ଓଭର। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବନି ୟୁନିଟ୍। Happy new year. ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ପୂଜ୍ୟ ଭାନୁ ଭାଇଙ୍କୁ, ଭାନୁ ଭାଇ ଭାନୁ ଚରଣ ପାତ୍ର, ବାରିପଦା ଭାଇ ଚିରନ୍ତନୀ ପୃଷ୍ଠାର 94ତମ ପୃଷ୍ଠାଟି ପଠନ କରି ଶୁଣେଇବେ ପୂଜ୍ୟ ଭାନୁ ଭାଇ।
ମା ବନ୍ଦେ ମାତରମ୍। ନମଃ ଭଗବତେ ଭଗବତେ ମେରା ଶ୍ରୀ ଅରବିନ୍ଦାୟ। ମା, ଆଜି 2024 ଶୁଭ ନବବର୍ଷକୁ ମୋର ଅନ୍ତର ଭରା ପ୍ରଣାମ ଜଣାଉଛି। ନବବର୍ଷର ପ୍ରଥମ ଶୁଭ ସନ୍ଧ୍ୟାର ନୀରବ ଶାନ୍ତ ପରିବେଶ ମଧ୍ୟରେ ଦି ଡିଭାଇନ ମଦର ଉଦାରତା ଗ୍ରୁପ ଜଳେଶ୍ୱର ବ୍ଲକ ଶ୍ରୀ ଅରବିନ୍ଦ ପାଠଚକ୍ର ସମ୍ମାନନୀୟ ସଞ୍ଚାଳକ ଏବଂ ପରିଚାଳନା ଦାୟିତ୍ୱରେ ସମ୍ମାନନୀୟ ଶ୍ରାବଣୀ ରାୟ ମହୋଦୟଙ୍କ ସମେତ ଦୂରଭାଷ ମାଧ୍ୟମରେ ଯୋଗଦାନ କରିଥିବା ଆଧ୍ୟାତ୍ମିକ ଅତିମାନସ ଅଭିଷୁ ଆସ୍ପୃହାଶୀଳ ଦିବ୍ୟାତ୍ମା ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶ୍ରଦ୍ଧା, ସମ୍ମାନ ଏବଂ ଅନ୍ତରରୁ ପ୍ରଣାମ ଜଣାଉଛି। ଚିରନ୍ତନୀ ପୁସ୍ତକ ଉପରେ ସ୍ୱାଧ୍ୟାୟ ଓ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରୁଥିବା ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ। ସର୍ବୋପରି ଆଜିର ଆଲୋଚନା ଚକ୍ରକୁ ଆଗେଇ ନେବାରେ ସହାୟତା ପ୍ରଦାନ କରିବାକୁ ଯାଉଥିବା ଆମର ସବୁରି ପ୍ରିୟ ପୂଜ୍ୟ ରବି ଭାଇଙ୍କୁ ମୋର କୃତଜ୍ଞତା ଭରା ଶ୍ରଦ୍ଧା ଓ ସମ୍ମାନ ଏବଂ ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ଚିରନ୍ତନୀ ପୁସ୍ତକରୁ 94 ପୃଷ୍ଠାଟି ପଠନ କରୁଛି। ମା, ସବୁଦୋଷ ନିଜ ଭିତରେ। ଭାବ ନାହିଁ ଯେ ଦୋଷ ସବୁ ବାହାରୁ ଆସେ। ପ୍ରତ୍ୟେକଙ୍କ ଭିତରେ ଅନେକ ଦୋଷ ରହିଛି। ଆଉ କାହାଠାରୁ ଦୋଷ ଧାର ଆଣିବା ଦରକାର ନାହିଁ। ପ୍ରକୃତରେ ଯଦି ଜଣଙ୍କ ଭିତରେ ଦୋଷ ନଥାନ୍ତା, ତେବେ ସେ ଅନ୍ୟ ଭିତରେ ଥିବା ଦୋଷ ବିଷୟରେ ସଚେତନ ହେଇପାରନ୍ତା ନାହିଁ। କାରଣ ହେଲା ସବୁ ଦୋଷର ମଞ୍ଜି ନିଜ ଭିତରେ ଅଛି।
ଏବଂ ଜଣେ କେବଳ ସେଗୁଡ଼ିକର ସମ୍ପର୍କରେ ଆସିଥାଏ। ଆମେ ଯେତେବେଳେ କହୁ ଯେ ଲୋକଙ୍କ ଭିତରେ ଭୟଙ୍କର ପ୍ରବୃତ୍ତିର ଆବେଗ ସବୁ ଢେଉ ଭଳି ମାଡ଼ି ଚାଲିଛି ଏବଂ ସେଗୁଡ଼ିକ ସେମାନଙ୍କ ଭିତରେ ସୃଷ୍ଟି ହେଉନାହିଁ, ସେମାନଙ୍କ ଭିତରେ ଦେଇ ଗତି କରୁଛି, ଏହା ସମ୍ପୂର୍ଣ୍ଣ ସତ୍ୟ। କିନ୍ତୁ ଜଣେ ଯଦି ଏପରି ନିଜକୁ କିଣି ଦେଇଥିବ ଯେ ତା ଭିତର ଦେଇ କୌଣସି ଖରାପ ଉତ୍ତେଜନାର ଢେଉ ପଶି ପାରିବ ନାହିଁ, ତେବେ ଶହ ଶହ ବର୍ଷ ଧରି ତା ଚାରିପଟେ ସେଇ ଢେଉ ସବୁ ଉଠୁଥିବେ, ପଡୁଥିବେ, କିନ୍ତୁ ସେଗୁଡ଼ିକୁ ଅନୁଭବ କରିପାରିବେ ନାହିଁ। ସେ ଅବଶ୍ୟ ସେଗୁଡ଼ିକୁ ଦେଖୁଥିବ। ଜଣେ ଯେପରି ଘର ଭିତରେ ଥାଇ ଆକାଶରେ ଝଡ଼ଝଞ୍ଜାକୁ ଦେଖୁଥାଏ, ସେହିପରି ଦେଖୁଥାଏ, କିନ୍ତୁ ସେ ସେଗୁଡ଼ିକୁ ଆଦୌ ଅନୁଭବ କରିପାରିବ ନାହିଁ। ଯେତେବେଳେ ତୁମ ଭିତରର ସ୍ପନ୍ଦନ ସବୁ ବାହାରର ସ୍ପନ୍ଦନ ଗୁଡ଼ିକର ପ୍ରତି ଉତ୍ତରଦାୟୀ ହେଇ ଉଠନ୍ତି, ତାର ଅର୍ଥ ସେଇ ଦୋଷ ଗୁଡ଼ିକ ତୁମ ଭିତରେ ଅଛି। ତା ନହେଲେ କୌଣସି ସ୍ପନ୍ଦନ ତୁମ ଭିତରେ ପ୍ରବେଶ କରିପାରନ୍ତା ନାହିଁ। କାହିଁକି ଗୋଟିଏ ଗତିବୃତ୍ତି, ଗୋଟିଏ ସ୍ପନ୍ଦନ, ଗୋଟିଏ ଶକ୍ତିଶାଳୀ ପ୍ରବେଗ ଜଣଙ୍କ ଭିତରକୁ ସଂକ୍ରମିତ ହୁଏ? ତାର କାରଣ ହେଲା ସଂକ୍ରମଣର କାରଣ ତା ଭିତରେ ରହିଛି ବୋଲି। କାହିଁକି ଗୋଟିଏ ଗତିବୃତ୍ତି, ଗୋଟିଏ ସ୍ପନ୍ଦନ, ଗୋଟିଏ ଶକ୍ତିଶାଳୀ ପ୍ରବେଗ ଜଣଙ୍କ ଭିତରକୁ ସଂକ୍ରମିତ ହୁଏ? ତାର କାରଣ ହେଲା ସଂକ୍ରମଣର କାରଣ ତା ଭିତରେ ରହିଛି ବୋଲି। ମା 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 ମା। ଓମ ନମୋ ଭଗବତ ମୀରା ଶ୍ରୀ ଅରବିନ୍ଦାୟ ସମର୍ପଣମସ୍ତୁ। ବନ୍ଦେ ମାତରମ। ମା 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 ମା।
ଧନ୍ୟବାଦ ଭାଇ, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ, ପ୍ରଣାମ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ପୂଜ୍ୟ ରବି ଭାଇ, ଭାଇଙ୍କୁ ଅନ୍ତର ସହିତ ପ୍ରଣାମ ଜଣାଉଛି। ଭାଇଙ୍କର ଆଲୋଚନା ରଖିବା ପାଇଁ ତାଙ୍କୁ ଅନୁରୋଧ କରୁଛି। ପ୍ରଥମେ ଅନୁରୋଧ କରୁଛି ଭାଇ, ଆପଣ ଆଜି ଯୋଉ ମା ଆଶ୍ରମରେ ବଣ୍ଟା ଯାଇଥିବା ଯୋଉ କାର୍ଡ, ସେଥିରେ ଯୋଉ ବାଣୀ ଅଛି ତା ଉପରେ ଦି ଲାଇନ କହିବେ ଭାଇ। ତାପରେ ମୋର ଅନୁରୋଧ ଭାଇଟା, ତାପରେ ଆପଣ ଚିରନ୍ତନୀ ଉପରେ ବିଶ୍ଳେଷଣ କରିବେ। ପୂଜ୍ୟ ରବି ଭାଇ।
ଅପା, ପ୍ରକୃତରେ ଧରି ପାରିଲିନି, କଣ ଆପଣ କହିଲେ କାହା ଉପରେ କହିବାକୁ?
ଆଜି ଯୋଉ ନ୍ୟୁ ଇୟର କାର୍ଡ ଟା ବଣ୍ଟା ଯାଇଛି ଭାଇ, ଆଶ୍ରମରେ ଯୋଉ କାର୍ଡ ଟା ଦିଆଯାଇଛି, ସେଥିରେ ଯୋଉ ମାଙ୍କର ବାଣୀଟେ ଅଛି ଭାଇ, ତା ଉପରେ।
ଆଶ୍ରମରେ ବଣ୍ଟା ଯାଇଛି, ସେ କାର୍ଡ ତ ଆସିନି ମୋ ପାଖକୁ ଏପର୍ଯ୍ୟନ୍ତ। କଣ କହିଲେ ସେଟା?
ମୁଁ ଅନଲାଇନରେ, ଠିକ ଅଛି ଭାଇ, ମୁଁ ଅନଲାଇନରେ ସବୁ ପୋଷ୍ଟ ହେଇଛି ତ, ସେଥିପାଇଁ ମୁଁ କହୁଥିଲି।
ହଁ, ବୁଝିଲି ଯେ ସେଟା କଣଟା ମେସେଜ ଟା ମୋ ପାଖକୁ ଟିକେ ପଠେଇ ଦିଅନ୍ତୁ, ଜଷ୍ଟ ଫରୱାର୍ଡ କରିଦିଅନ୍ତୁ।
ଠିକ ଅଛି। ଠିକ ଅଛି ଭାଇ, ଠିକ ଅଛି।
ଗ୍ରୁପରେ ପଠେଇ ଦିଅନ୍ତୁ। ହଉ, କୋଉ କାର୍ଡଟା ମୁଁ ଜାଣିପାରୁନି ଆକ୍ଚୁଆଲି। କାର୍ଡ ତ ଏତେ ଆସିଛି ଯେ ମୁଁ ଖେଳେଇ ଖେଳେଇ ଆଶ୍ରମ କାର୍ଡ କୋଉଟା ମୁଁ ଜାଣିପାରୁନି। ଅପା, ପଠେଇ ଦିଅନ୍ତୁ।
ଠିକ ଅଛି ଭାଇ, ଆପଣ ଷ୍ଟାର୍ଟ କରନ୍ତୁ, ମୁଁ ଆପଣଙ୍କୁ ପଠେଇଦେବି।
ଠିକ ଅଛି। ଆଜି ଆମ ସମସ୍ତଙ୍କ ପାଇଁ ଏକ ଅପୂର୍ବ ଯୋଗ। ଉଦାରତା ଗ୍ରୁପ ସହିତ ଯୋଡ଼ି ହେଇଥିବା ଭାଇ ଭଉଣୀ ମାନଙ୍କୁ ଆଜି ନୂଆ ବର୍ଷର ଶୁଭେଚ୍ଛା ଏବଂ କଣ କହିବି, ଏଇଟା ଆମ ପାଇଁ ଯୋଗ, କାରଣ ଏ ବର୍ଷ ନୂଆ ବର୍ଷର ପ୍ରଥମ ଦିନଟି ବି ଏଇ ସୋମବାରରେ ଆମର ପାଠଚକ୍ର।
ଆମେ ମାଙ୍କର ଆମ ଗ୍ରୁପ ପ୍ରତି, ଆମମାନଙ୍କ ପ୍ରତି ଏକ ଅଫରିଂ ବୋଲି ଆମେ ଗ୍ରହଣ କରିପାରିବା। ଭାଇ ଭଉଣୀମାନେ, ପ୍ରକୃତରେ ଏ ଯୋଉ ନୂଆ ବର୍ଷ କଥା କହୁଛେ, ୟା ପାଇଁ ଟିକେ ଯଦି ଗଭୀର ଭାବରେ ଆମେ ଚିନ୍ତା କରିବା, ଜାଣିପାରିବା ଯେ ଏଇ ଯୋଉ ସମୟ, ସେଟା ହଉଛି ଗୋଟେ ଅପ୍ରତିହତ ରେଖା। ତ କୁହାଯାଇଛି କାଳ ଦିଷ୍ଟପେ ନାପି ସମୟ, ଏହା ଏକ ପ୍ରବାହ। ଆମେ କଣ କରୁଛୁ ମଣିଷମାନେ, ଆମ ମନ ଏକାବେଳକେ ଏତେ କଥା ଧରିପାରିବ ନାହିଁ, ତେଣୁ ୟାକୁ ଖଣ୍ଡ ଖଣ୍ଡ କରି ଆମେ ଏମିତି ଦେଖିବାକୁ ଧରିବାକୁ ଚେଷ୍ଟା କରୁ। ଠିକ ଯେମିତି ଇଂଲିଶ କ୍ୟାଲେଣ୍ଡର ଅନୁସାରେ ଆଜି ନୂଆ ବର୍ଷ, କିନ୍ତୁ ଓଡ଼ିଆ ମାନଙ୍କର ବି ନୂଆ ବର୍ଷ ଅଛି, ବଙ୍ଗାଳୀ ମାନଙ୍କର ନୂଆ ବର୍ଷ ଅଛି, ସାଉଥରେ ନୂଆ ବର୍ଷ ଅଛି, ପୁରୀ ରାଜାଙ୍କର ତାଙ୍କର ନୂଆ ବର୍ଷ, ବର୍ଷ ଗଣନା ଶୂନ୍ୟାଠୁ ଆରମ୍ଭ ହୁଏ। ଆମେ ଏଗୁଡ଼ା ଜାଣିଛେ। ଏ ବିଷୟରେ ମା ଶ୍ରୀଅରବିନ୍ଦଙ୍କର ଗୋଟେ ସୁନ୍ଦର ମେସେଜ ବି ରହିଛି ଯେ ଯେମିତି ଥରେ ଜନ୍ମ ହେଲା ମଣିଷ, ଶେଷ ଦିନ ପର୍ଯ୍ୟନ୍ତ ଏହା ଏକ ଅପ୍ରତିହତ ଗତି, କିନ୍ତୁ ପ୍ରତିବର୍ଷ ସେଇ ଦିନଟିକୁ କିଏ ତାରିଖ ହିସାବରେ, କିଏ ନକ୍ଷତ୍ର ହିସାବରେ, କିଏ ତିଥି ହିସାବରେ ଏଇଭଳି ଭାବରେ ନିଅନ୍ତି, ଦେଇକରି ତାକୁ ପାଳନ କରନ୍ତି। କଣ ହେଲା ତାହେଲେ ନା, ଅସଲ ଯୋଉ ଡିଭାଇନ ପ୍ଲାନ ତାକୁ ଆମେ ଧରି ପାରୁନା, ସେଇ ଛନ୍ଦ ସହିତ ଛନ୍ଦ ତୋଳି ଆମେ ଆଗକୁ ଯାଇପାରୁନା। ଆମେ ମଣିଷମାନେ ଆମର ଗୋଟେ ନିଜର ଏକ ଉପାୟ, ଏକ ଫର୍ମା ତିଆରି କରୁ ଏବଂ ସେଇ ଅନୁସାରେ ଆମେ ଚାଲୁ। ଆମେ ବୁଝିବାକୁ ଚେଷ୍ଟା କରିବା ଏହାଦ୍ୱାରା କଣ ହୁଏ ନା, ଠିକ ଯେମିତି ଚୁଲି ଜଳୁଥିଲା ବେଳେ ଟିକେ ଧିମେଇ ଯାଏ, ତାପରେ ତାକୁ ଟିକେ ନିଆଁ ଖୁଣ୍ଟାରେ ଖୁଣ୍ଟେଇ ଦବାକୁ ପଡେ, ଦେଲେ ସେ ଯୋଉ ଅଗ୍ନିର କଣ କହିବା, ସେ ଯୋଉ ଇଏ ସବୁ ଅଙ୍ଗାର ତକ ଝଡି ପଡେ ଏବଂ ଟିକେ ଜୋରରେ ଜଳେ, ଦିକି ଦିକି ହେଇକିରି ଜଳେ। ଠିକ ସେମିତି ଗତକାଲି ଆଉ ଆଜି ଭିତରେ ବେଶୀ କିଛି ଫରକ ନାହିଁ। ଏହା ଆମ ଚେତନା ପାଇଁ ଏକ ଝଟକା, ଯେହେତୁ ଆଜି ନୂଆବର୍ଷ ଏମିତି କରିବିନି, ଲାଇକ୍ this. ନହେଲେ ପ୍ରକୃତରେ ଏହା ଏକ ଅପ୍ରତିହତ ରେଖା। କାଲି ଯାହା କରୁଥିଲି ଆଜି ପ୍ରାୟ ସେୟା କରୁଛି, କାଲି ଯାହା ଖାଉଥିଲି ଆଜି ସେୟା ଖାଉଛି, କିନ୍ତୁ ଗୋଟେ ଇଂଲିଶ ୱେରେ ଆମେ ବଞ୍ଚିବାକୁ ଚେଷ୍ଟା କରୁଛୁ। ଏଇଟା ହଉଛି ବାହାରର ଅନୁପ୍ରବେଶ ଭାଇ ଭଉଣୀମାନେ, ଏବଂ ଏଇଥିରେ ଆମେ ପକ୍ଷପାତୀ। ଆମେ ଯେମିତି ଗୋଟାପଣେ ଆମ ନିଜ ଆଦର୍ଶକୁ ଭୁଲି ଯାହା ବାହାରେ ଚାଲିଛି ତାକୁ ଗୋଡ଼ାଣିଆ ଭାବରେ ଗ୍ରହଣ କରୁଛୁ। ତେଣୁ ଏଇ ଯୋଉ ପ୍ରକାର ନବ ବର୍ଷ ପାଳନ ହଉଛି, ଏଇଟା ଅନ୍ତତଃ ଆମ ଚେତନା ପାଇଁ ଗୋଟେ ଶୁଭଙ୍କର ନୁହେଁ ବୋଲି ଆମେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କର The Foundation of Indian ତାକୁ କାହିଁକି ଏତେ ଅନୁକରଣ କରିବି? ତାର କାରଣ ହଉଛି ମୁଁ ଅନୁକରଣ କରୁଛି ନା, ତାର କାରଣ ହଉଛି ମୋର ନିଜର ଯାହା ମୁଁ ଯେତିକି ଜାଣିଛି ତା ଉପରେ ମୋର ଭରସା କମି ଯାଉଛି। ତାର ଅନେକ ଅନେକ କାରଣ ରହିଛି, ସେ ବିଷୟରେ ଆମେ ଆଉ ଦିନେ ଚିନ୍ତା କରିପାରିବା, ଆଲୋଚନା କରିପାରିବା। ମୋ କଥାକୁ ନେଇକରି ନୁହେଁ, ଶ୍ରୀ ଅରବିନ୍ଦ ବିଷୟରେ ଯାହା ସୂଚେଇଛନ୍ତି ଏହା ଏକ ବିରାଟ କଣ କହିବା ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଭାବରେ ସେ ଆମ ଆଗରେ ଆଣି ଥୋଇଛନ୍ତି। ଇଷ୍ଟ ଆଉ ୱେଷ୍ଟ କଥା କହିଛନ୍ତି। ଆଜିକାଲି ଆମେ ଦେଖୁଥିବା ତ ତାକୁ ଗୋଟେ ପ୍ରକାର ସଂକ୍ରମଣ ବୋଲି କହିବା ଏବଂ ସଂକ୍ରମଣ not in good sense, ଅପସଂକ୍ରମଣ ବୋଲି କହିବା। ବାହାରେ ତାଙ୍କର ଯେମିତି ଲୁଗା ପିନ୍ଧୁଛନ୍ତି ଆମେ ସେମିତି ଲୁଗା ପିନ୍ଧୁଛୁ, ଯେମିତି ଖାଉଛନ୍ତି ଆମେ ସେମିତି ଖାଉଛୁ। ନା, ଅନ୍ୟକୁ ଆକ୍ସେପ୍ଟ କରିବା ବହୁତ ଭଲ କଥା, କିନ୍ତୁ ସେଇଗୁଡ଼ିକ ଭଲ ଆମର ସବୁ ଖରାପ, ଏଇଟା ବି ଠିକ ନୁହେଁ। ଯାହା ହଉ, ଆଜି ପୃଥିବୀ ଯାକ ଯୋଉ ଚାଲିଛି କେକ୍ କଟା, ବାଣ ଫୁଟା, ପିକନିକ ଚାରିଆଡେ, ଏଇଟା ହଉଛି ଆମ ପାଇଁ ଗୋଟେ ପ୍ରକାର ଚେଙ୍କି ଦେଲା ଭଳି କଥା। ଆମେ ଟିକେ ଜାଗ୍ରତ ହେଇଯିବା। ଗୋଟିଏ ଭଲ ଜିନିଷ ୟା ଭିତରେ ଅଛି ଯେ ଜୀବନଟା ପ୍ରକୃତରେ ଏତେ ହତାଶା, ନିରାଶା ଏସବୁ ନୁହେଁ। ୟା ଭିତରେ ବି କେତେ କଥା ରହିଛି। ଆମେ ସେ ଦିଗରୁ ଭାରି ଉତ୍ସାହୀ ହବା, କର୍ମଠ ହବା। ଯୋଉ ଜୀବନ ଭଗବାନଙ୍କର ଆମ ପାଇଁ ଅବଦାନ, ତାକୁ ବୁଝିବା ଏବଂ ପୂର୍ଣ୍ଣ ପ୍ରାଣରେ ବଞ୍ଚିବାକୁ ପ୍ରୟାସ କରିବା। ଏଥର ଆମେ ଏ ବିଷୟ ଭିତରକୁ ଯିବା, ସବୁ ଦୋଷ ନିଜ ଭିତରେ। Defects are in oneself. ଭାଇ ଭଉଣୀମାନେ ଚିନ୍ତା କରିବା, ଆଗରୁ କେବେ ପଢିଥିଲି ଥରେ, ଆଜି ବି ଥରେ ପଢିଲା ବେଳକୁ, ଏଇ ଯୋଉ ଭାନୁ ଭାଇ ପଢିଲେ ଶୁଣିଲା ବେଳକୁ ମାନେ କୃତଜ୍ଞତାରେ ମୁଁ ନଇଁ ପଡୁଛି ଏଇଥିପାଇଁ ଯେ ମା କେତେ ସତ କଥା କହିଛନ୍ତି, ଆମମାନଙ୍କୁ କାହିଁକି କହୁଛନ୍ତି, କେତେ ଭାବରେ ଚେତେଇ ଦେବାକୁ ଚେଷ୍ଟା କରୁଛନ୍ତି, ଆମମାନଙ୍କୁ ଅନ୍ତର୍ମୁଖୀ କରିବାକୁ ଚେଷ୍ଟା କରୁଛନ୍ତି। ଆମମାନଙ୍କର ଯଦି ମାଙ୍କର ଏ ବାଣୀ ଉପରେ ଆସ୍ଥା ଥିବ, ବିଶ୍ୱାସ ଥିବ, ତାହେଲେ ଆଜି ଦିନରୁ ଏଇ ଯୋଉ ନୂଆ ବର୍ଷ ବୋଲି ଆମେ ଭାରି ୱିଶ କରୁଛୁ, ଆମର ଚକ୍ଷୁ ବି ବଦଳିଯିବ। ଆପଣାକୁ ଦେଖିବାର ଯୋଉ ଦୃଷ୍ଟିଭଙ୍ଗୀ ସେ ବି ବଦଳିଯିବ ଏବଂ ଆମେ ଆବିଷ୍କାର କରିବା ଏଇ মানুষে ସେଇ মানুষ আছে। ଏଇଟା ରାମକୃଷ୍ଣଙ୍କର କଥା ଯେ ମୋରି ଭିତରେ ଏତେ ଭଲ ସବୁ ରହିଛି, ମୁଁ ଖାଲି ଦୋଷ ଗୁଡ଼ିକ ଦେଖୁଛି, ଦୋଷଦର୍ଶୀ ହେଇଯାଉଛି। ତାର କାରଣ ମୁଁ ଯୋଉ ପ୍ରକାର ଏପର୍ଯ୍ୟନ୍ତ ଜୀବନ ଚାରଣା କରିକିରି ଆସିଛି, ଜୀବନ ଚର୍ଚ୍ଚା କରିକିରି ଆସିଛି, ଆମ ଭିତରେ ଭିନ୍ନ ଭିନ୍ନ ବୟସର ଭାଇ ଭଉଣୀ ମାନେ ଥିବେ, କାହାର ଅଳ୍ପ ବୟସ ହେଇଥିବ, ଅଳ୍ପ ଅଭିଜ୍ଞତା ଅନୁଭୂତି, ଆଉ କାହାର ଭାନୁ ଭାଇଙ୍କ ଭଳି ମଧ୍ୟ ପରିପକ୍ୱ ବୟସ ହେଇଥିବ। କଥା ହଉଛି ଭାଇ ଭଉଣୀ ମାନେ, ଆମେ ଟିକେ ନିଜ ଭିତରକୁ ଅନେଇବା, ନିଜର ପରିବେଷ୍ଟନୀକୁ ଅନେଇବା। ମନେକର ଯୋଉ ଏ ସଂସାରରେ ମୁଁ 65 ବର୍ଷ ବଞ୍ଚି ଆସିଲିଣି, ମୁଁ ଗୋଟେ ନିର୍ଦ୍ଦିଷ୍ଟ ପରିବାରରେ ଜନ୍ମ ହେଇଛି, ନିର୍ଦ୍ଦିଷ୍ଟ ବାପା ମାଙ୍କର ସଂସ୍କାର ମୋ ଭିତରେ ଅଛି, ନିର୍ଦ୍ଦିଷ୍ଟ ଅଞ୍ଚଳର ସଂସ୍କାର, ସଂସ୍କୃତି, ପରିଭାଷା ଯାଉଛୁ। ଆପଣ ବି ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଏଟାକୁ ଅନୁଭବ କରୁଥିବେ। ରାସ୍ତାରେ ଯାଉଛନ୍ତି, ହଠାତ୍ ଚାଲି ଚାଲି ଯାଉଛନ୍ତି, ଗୋଟେ ଜାଗାରେ ଦେଖିଲେ ଏ ସୁନ୍ଦର ବାସୁଛି ମ, ତାମାନେ ଇଆଡେ ସିଆଡେ ଅନେଇଲେ, ଆରେ ସୁନ୍ଦର ବଗିଚାଟେ ହେଇଛି ଆଉ ଫୁଲ ବହୁତ ଫୁଟିଛି, ବାସନା ଚହଟୁଛି। ଦଣ୍ଡେ ରହିଗଲେ, ଚାଲିଲେ ଚାଲିଲେ, ଆଉ ଟିକେ କହିଲେ, ହୁଁ, କଣ କିରେ ଏଠି କଣ ଖଣ୍ଡ ଖଣ୍ଡ ପଡିଛି ନା, ଦେଖିବାକୁ ପଚା ସଢା ଖାତ ଖମା, ଡ୍ରେନ ଟା ଗନ୍ଧ ହଉଛି, ନାକରେ ଲୁଗା ଦବାକୁ ପଡିଲା, ରୁମାଲ ଟା କାଢିକି ଟିକେ କଲେ, ବାସ୍। କଣ ବୁଝିଲେ ଆମେ ନା ଆମର ଜୀବନ ଚର୍ଚ୍ଚାରେ ଏମିତି ଅନେକ ଅନେକ ଜିନିଷ ଆମେ ଘେରିକିରି ଯାଇଥାଉ, ଆଗକୁ ନେଇକିରି ଯାଇଥାଉ। ଏଇ ଶୀତ ଅଛି, ଶୀତ ଚାଲିଯିବ, ତାପରେ ଗ୍ରୀଷ୍ମ ଆସିବ, ତାପରେ ବର୍ଷା ହବ, ବର୍ଷା ପରେ ଫ୍ଲୁ ଆସିବ। ଫ୍ଲୁ ସବୁ ସେଟା ରହିଛି ଆମର ଇନଫ୍ଲୁଏଞ୍ଜା ଟାଇପର। ସ୍କୁଲରେ ପିଲାମାନେ ଦେଖିବେ, ଗୋଟେ ପିଲାକୁ ବର୍ଷାରେ ଭିଜି ଆସିଲା, ଥଣ୍ଡା ହେଲା, ଛୁଙ୍କୁ ହେଲା, କାଶିଲା, ତାପରେ ତା ନାକରୁ ପାଣି ବହିଲା। ଉତ୍ତମ ଶିକ୍ଷକ ଜାଣନ୍ତି, ବାବୁରେ ତୋର ଏଇଟା ଭଲ ନହେଲା ପର୍ଯ୍ୟନ୍ତ ତୁ ସ୍କୁଲ ଆସୁନି, ବା ଗୋଟେ ପାଟିରେ ବା ନାକରେ ରୁମାଲଟେ ଦେଇକିନି ବସିବୁ, କାରଣ ୟା ଭିତରେ ତୋର ଏଇ ଛିଙ୍କ ଭିତରେ ସେଟା ଭୂତାଣୁ ରହିଛି, ସେ ଭୂତାଣୁ ଅନ୍ୟମାନଙ୍କୁ ସଂକ୍ରମିତ କରିବ। କିନ୍ତୁ ଆପଣମାନେ ଆରଟା ଲକ୍ଷ୍ୟ କରିଥିବେ, ସମସ୍ତଙ୍କୁ ତାହା ସଂକ୍ରମିତ କରେ ନାହିଁ। କାହାକୁ କରେ? ଯାହାର ରୋଗ ପ୍ରତିରୋଧକ ଶକ୍ତି କମ, ଯିଏ ଲେସ୍ ପ୍ରୋଟେକ୍ଟେଡ, ରେଜିଷ୍ଟାନ୍ସ ପାୱାର ଯାହାର କମ, ତାକୁ ସଂକ୍ରମିତ କରେ। କିନ୍ତୁ ଯାହାର ରୋଗ ପ୍ରତିରୋଧକ ଶକ୍ତି ପ୍ରବଳ, ତାକୁ ମୋଟେ ଏକଥା ଛୁଇଁବ ନାହିଁ। ଠିକ ସେମିତି ଆମ ଅବଚେତନାରେ, ଅଚେତନାରେ ଗୁଡାଏ ଜିନିଷ ଆମ ଭିତରକୁ ପଶି ଆସିଥାଏ। ସେଇଗୁଡ଼ିକ ଆମକୁ ଭାରି ହଇରାଣ କରେ। କିଛି ବିଶ୍ୱାସ, କିଛି ଅଭ୍ୟାସ, କିଛି ଚଳଣି, କିଛି ତଥାକଥିତ ଖବର, ଜ୍ଞାନ ତ ମୋଟେ କହିବାନି, କାରଣ ଅସଲ ଜ୍ଞାନ ମା ଆଗକୁ କହିବେ ଆମ ଭିତରେ ଅଛି। ତେଣୁ ତାକୁ ଜ୍ଞାନ ପଦବାଚ୍ୟ ନୁହେଁ, ତାକୁ କହିବା କିଛି ଖବର, ତଥାକଥିତ କିଛି ଇନଫର୍ମେସନ। ଏଇଗୁଡାକୁ ଆମେ ପୋଷିକିନି ରଖିଥାଉ ଏବଂ ଯେତେବେଳେ ଏଇ ସବୁ ଜିନିଷ ଅନ୍ୟମାନଙ୍କ ଭିତରେ ଦେଖୁ, ଆମେ ଆମର ସୋଦରଟେ ପାଇଗଲା ଭଳି ପାଇଯାଉ, ଆହା। ଏବଂ ଯଦି ଅସଲ ଜ୍ଞାନ ଆମ ଭିତରେ ନଥାଏ, ଏସବୁକୁ ଦୃଷ୍ଟାନ୍ତ ଭାବରେ ନେଇ ଆମ ଭିତରେ ଆମେ ତାକୁ ଜାହିର କରି ପକଉ, କହିଲା ଠିକ କରୁଛି ମୁଁ। କଣ ସହଜ ଉଦାହରଣ ହଉଛି ପାନ ଖାଇବା। ହଁ, ଗୋଟେ ପାନ ଖାଇବାକୁ ଇଚ୍ଛା ହେଲା, ଖାଇଦେଲି। ଗୋଟେ ଖାଉ ଖାଉ ଦିଟା ପାଞ୍ଚଟା ସାଦା ପାନ, ତାପରେ କଡା ପାନ, ତାପରେ ନିଶା ହେଇଗଲା। ଆଜିକାଲି ପିଲାମାନେ ସବୁ ଭାରି ଭଲ କରୁଛନ୍ତି, ସବୁ ଜାଗାରେ ପାନ ମିଳୁନି। ଆଉ ଏଇ ଯୋଉ କଣ କହିବି, କିଛି ତଥାକଥିତ ବିଜନେସମ୍ୟାନ, ତଥାକଥିତ କାହିଁକି, ସତେ କେତେ ପ୍ରକାର ପ୍ଲାନ କରି ଆମ ପିଲାମାନଙ୍କ ହାତରେ ସବୁ ଗୁଟକା ଧରେଇ ଦେଇଛନ୍ତି, ଖଇନି ଧରେଇ ଦେଇଛନ୍ତି। ତାର ମାରାତ୍ମକ ପରିଣାମ ବିଷୟରେ ଆମେ ଅଜ୍ଞ। ଖାଉଛେ, ଜଣେ ଖାଇଲା, କହିଲା ଆଉ ମୁଁ କଣ ଖାଇଲି, ସେ ତ ଏଡ଼େ ବଡ ଲୋକ, ସେ ଖାଉଛି। ଆଉ ଏଇଭଳି ଭାବରେ ଆସ୍ତେ ଆସ୍ତେ ଆମେ ତାକୁ ପୋଷିକିନି ରଖିଥାଉ। ତାପରେ ତାର ଯେତେବେଳେ ଖରାପ ଦିଗଟା ବିଷୟରେ ଟିକେ ସଚେତନ ହଉ, ତାପରେ କହୁ, ଆରେ ମୁଁ କଣ ଏକୁଟିଆ ଖାଉଛି, ସେ ଖାଉଛି, ସେ ଖାଉଛି, ସେ ଖାଉଛି, ଇତ୍ୟାଦି ଇତ୍ୟାଦି। ସେଇଭଳି ଭାବରେ ଆମ ସମାଜରେ ଗୁଡାଏ ଜିନିଷ ରହିଛି। କାହିଁକି ରହିଛି ନା ମୋ ଭିତରେ ରହିଛି, ଆମ ମାନଙ୍କ ଭିତରେ ରହିଛି। ଗୋଟେ ଭାରି ଇମ୍ପୋର୍ଟାଣ୍ଟ କଥା ମା ଆମକୁ କହୁଛନ୍ତି, ଆମ ଦୃଷ୍ଟିଭଙ୍ଗୀ ବଦଳେଇ ଦବ ପୁରା। ଏ ଯୋଉ ଦୋଷଟା ତୁ ଅନ୍ୟମାନଙ୍କ ଭିତରେ ଦେଖୁଛୁ, ସେ ଦୋଷଟା ତୋ ନିଜ ଭିତରେ ଅଛି ରେ ବାବୁ, ନହେଲେ ତୁ ଦେଖିପାରିବୁନି। ମା କହୁଛନ୍ତି, ଭାବ ନାହିଁ ଯେ ଦୋଷ ସବୁ ବାହାରୁ ଆସେ। ଠିକ ଯେମିତି ସେଦିନ କହିଥିଲେ, ଭୟ, କ୍ରୋଧ, ମନେ ରଖିବା। ଆପଣ ଦେଖିବେ କିଛି ରାଗ ମାଡୁନଥିବ, ହଠାତ୍।
ତାପରେ ଆପଣ ଗୋଟେ ପାର୍ଟି ହେଇଯିବେ। ପାର୍ଟି ମାନେ କାହାକୁ ଗୋଟେ ସମର୍ଥନ କରିବେ, ହଁ ସେ ଠିକ କହୁଛି, ଏ ଭୁଲ କହୁଛି। ତାପରେ ତାର ସମର୍ଥନ କରୁ କରୁ ଆପଣଙ୍କ ଭିତରେ ରାଗ ଆସିଯିବ। ତାର ମାନେ ଯୋଉ ବଳୟଟି ଆମକୁ ପ୍ରୋଟେକ୍ଟେଡ କରିକିରି ରଖିଥିଲା, ସେ ବଳୟ ଭିତରେ ଏକ କଣା ହେଇଗଲା, ଛିଦ୍ର ହେଇଗଲା ଏବଂ ସେଇ ଗୋଟେ ବାହାରୁ କ୍ରୋଧଟା ପଶିଗଲା। ଠିକ ସେମିତି ଦୋଷ ଗୁଡିକ ଆମ ଭିତରେ ପଶିଛନ୍ତି, ଆମେ ତାଙ୍କୁ ପୋଷିକିନି ରଖିଛୁ। ସେଇଥିପାଇଁ ମା ଆମକୁ ଚେତେଇ ଦଉଛନ୍ତି, Defects, do not think they come from outside. One has enough of them inside one without needing to borrow them from elsewhere. ପ୍ରତ୍ୟେକଙ୍କ ଭିତରେ ଅନେକ ଦୋଷ ରହିଛି, ଆଉ କାହାଠାରୁ ଦୋଷ ଧାର ଆଣିବା ଦରକାର ନାହିଁ। ଦେଖନ୍ତୁ, କିନ୍ତୁ ଆମେ ଦେଖୁଥିବେ ସଂସାରରେ ଯୋଉ ତାମସା ଚାଲିଛି, ଇଏ କହିଲେ ତୁ ଦୋଷୀ, ଇଏ କହିଲେ ତୁ ଅଛି, ଯେହେତୁ ଏଇ ତୁ ତା ହେଇ ହେଇ ଗାଁ କଳିଠୁ ଆରମ୍ଭ କରି କୋର୍ଟ କଚେରୀ ପର୍ଯ୍ୟନ୍ତ, ଏମିତିକି ଆମ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ଯାଉଛି। ଜଣେ ଖାଲି ଆଉ ଜଣକୁ ଦେଖାଉଛି ସେ ହିଁ ଦୋଷ କରିଛି, ମୋଟେ ସେ ସ୍ୱୀକାର କରୁନି ଯେ ମୁଁ ଦୋଷ କରିଛି। ମା କିନ୍ତୁ ଅଲଗା କଥା କହୁଛନ୍ତି। ମା କହୁଛନ୍ତି ପ୍ରଥମେ ନିଜ ଭିତରକୁ ଅନେଇବା, କାରଣ ଦୋଷର ମଞ୍ଜିଟା, ଦୋଷଟା ମୋ ଭିତରେ ଅଛି। ମୁଁ ତାକୁ କେତେ ଭାବରେ ଅସ୍ୱୀକାର କରୁଛି, ଚଲାକ ହେଇକି ଚତୁର ହେଇକିରି ଆଉ କାହାକୁ ଆଙ୍ଗୁଠି ଦେଖାଉଛି। ଏଇ ମର୍ମରେ ଆମେ ସେଦିନ ଆଲୋଚନା କରିଥିଲେ ଏବଂ ଏ ଆଲୋଚନା ଗୁଡିକ ଯେତେବେଳେ ମା କହିଲେ ଆମକୁ ଯେ ଅନ୍ୟମାନେ ତୁମର ଦର୍ପଣ ଭଳି, ମୁଁ ସେଦିନ କପି କରିବା କଥା କହିଥିଲି। ଶିକ୍ଷକ ମାନଙ୍କର ଉଦାହରଣ ଆପଣମାନଙ୍କର ମନେ ଥିବ। ଯୋଉ ଶିକ୍ଷକ ଛାତ୍ରାବସ୍ଥାରେ କପି କଣ ଜାଣିଛି, କୋଉଠି ରଖାଯାଏ ଜାଣିଛି, ସେ ଫଟକିନି ଧରିଦବ କୋଉ ପିଲା କପି କରୁଛନ୍ତି। ଆଉ ଯିଏ କପି କଣ ଜାଣିନି ସେ ମୋଟେ ଜାଣିପାରିବନି। ହଁ, ପିଲା କପି ରଖୁଛନ୍ତି ନା, ଆମ ପିଲା ଭଲ ବାହାରି। ଠିକ ସେଇଭଳି କଥା, ମୋ ଭିତରେ ଦୋଷ ଥିଲେ ସେଇଟା ଆଉ ଜଣଙ୍କ ଭିତରେ ମୁଁ ଜଳ ଜଳ ହେଇକିରି ମତେ ଦେଖାଯିବ। ତେଣୁ ମନେ ରଖିବା, ମୁଁ ଯଦି ଆଉ କାହାକୁ ଦୋଷୀ ବୋଲି କହୁଛି, ଭୁଲ ବୋଲି କହୁଛି, ତାକୁ ଗାଳି ଦଉଛି, ତା ପ୍ରତି ଘୃଣା କରୁଛି, ତାର କାରଣ ତାର ମଞ୍ଜି ମୋ ଭିତରେ ରହିଛି। ଆଗେ ନିଜ ଭିତରୁ ମତେ ତାକୁ ସଫା କରିବାକୁ ହବ। ମା କହୁଛନ୍ତି ପ୍ରକୃତରେ ଯଦି ଜଣଙ୍କ ଭିତରେ ଦୋଷ ନଥାନ୍ତା ତେବେ ସେ ଅନ୍ୟ ଭିତରେ ଥିବା ଦୋଷ ବିଷୟରେ ସଚେତନ ହୋଇପାରନ୍ତା ନାହିଁ। କେତେ ସୁନ୍ଦର କଥା କହିଲେ। ମୁଁ ତାର ଦୋଷ ବିଷୟରେ ସଚେତନ ହଉଛି, ତାର କାରଣ ସେ ଦୋଷ ମୋ ଭିତରେ ଅଛି। ଅସଲ ଗୁରୁ ଯିଏ ଏ କଥା ସ୍ୱୀକାର କରେ, ଯିଏ କପଟି ସେ ମୋଟେ ସ୍ୱୀକାର କରିବ ନାହିଁ। ଏ କଥା ଗୁଡିକ ବୁଝିବା ଆମେ। ମା କହୁଛନ୍ତି କାରଣ ହେଲା ସବୁ ଦୋଷର ମଞ୍ଜି ନିଜ ଭିତରେ ଅଛି ଏବଂ ଜଣେ କେବଳ ସେଗୁଡିକର ସମ୍ପର୍କରେ ଆସିଥାଏ। ଏଇ ହଉଛି କଥା। ଜିନିଷଟା ମୋ ଭିତରେ ଥିବାରୁ ଆଉ କୋଉଠି ଦେଖିଲା ବେଳକୁ ସିଏ ମୁଁ ସଚେତନ ହେଇଯାଉଛି। ମା କହୁଛନ୍ତି, and in fact if one didn't carry them in oneself, one could not become aware of them in others. ଯଦି ମୋ ଭିତରେ ନଥାନ୍ତା ମୁଁ ଅନ୍ୟ ଭିତରେ ସେଟାକୁ ଦେଖିପାରନ୍ତି ନାହିଁ। ଏ ହଉଛି ଆଜିକାଲି ଯୋଉ ମନସ୍ତତ୍ଵ ପଢାଯାଉଛି, ସାଇକୋଲୋଜି, ଆଡଭାନ୍ସ ସାଇକୋଲୋଜି କଥାକୁ ସ୍ୱୀକାର କଲାଣି। ବହୁତ ଭଲ କଥା। ଯୋଉମାନେ ସାଇକୋଲୋଜିର ଷ୍ଟୁଡେଣ୍ଟ ହେଇଥିବେ ବା ସାଇକୋଲୋଜି ପଢିଥିବେ, କିଛି ନହେଲେ ବିଇଡି ଆଉ ଏମଇଡି ରେ ଯଦି ଏଜୁକେସନାଲ ସାଇକୋଲୋଜି ପଢିଥିବେ, ସେମାନେ ଏହାକୁ ଜାଣିଥିବେ। ମା କହୁଛନ୍ତି ଆମେ ଯେତେବେଳେ କହୁ ଯେ ଲୋକଙ୍କ ଭିତରେ ଭୟଙ୍କର ପ୍ରବୃତ୍ତିର ଆବେଗ ସବୁ ଢେଉ ଭଳି ମାଡି ଚାଲିଛି, ତାର କାରଣ ହଉଛି, କହୁଛନ୍ତି ମା, ଏବଂ ସେଗୁଡିକ ସେମାନଙ୍କ ଭିତରେ ସୃଷ୍ଟି ହଉନାହିଁ, ସେମାନଙ୍କ ଭିତରେ ଦେଇ ଗତି କରୁଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ମା କହୁଛନ୍ତି it is because the seed of all this is in oneself that one is in contact with them. And when we say that great waves of passion pass through people, ଦେଖନ୍ତୁ ଛୋଟ ଏଇ ଯୋଉ great waves ଆବେଗ ସବୁ ଢେଉ ଭଳି ମାଡି ଚାଲିଛି। ଉଦାହରଣ ବିଶ୍ୱାସ କରନ୍ତୁ ହଜାର ହଜାର ଅଛି, ଶହ ନୁହେଁ ହଜାର। ଆମେ ଗୋଟିଏ ଛୋଟିଆ ଉଦାହରଣରୁ ଆମେ କହିପାରିବା। ମନେକର ଯୋଉ ଗୋଟେ ମୋବାଇଲ ଫୋନର ଉଦାହରଣ ନବା ଭାଇ ଭଉଣୀ ମାନେ, ଉଦାହରଣ ଆପଣମାନଙ୍କର ମନେ ଥିବ ଏଇ ନେଟ୍ କଥା, ମୋବାଇଲ। ଆଉ ଟିକେ ପୂର୍ବକୁ ଯିବା ଆମେ, ଟିଭି କଥା, ଟେଲିଭିଜନ। ଟେଲିଭିଜନ କେବେ ଆସିଲା ଓଡିଶାକୁ, କେବେ ଆସିଲା ଭାରତ ବର୍ଷକୁ, କେବେ ଆସିଲା? ମୋର ମନେ ଅଛି, ମୁଁ ରେଭେନ୍ସାରେ ପିଜି କରୁଥିଲା ବେଳେ ଗୋଟେ ପିଲା ଘରେ ପାଠ ପଢେଇବାକୁ ପଡୁଥିଲା, ମାନେ ଧନାଢ୍ୟ ପରିବାର। ତାଙ୍କ ଘରେ କଟକରେ ଦ୍ୱିତୀୟ, ମାନେ ଆଉ ଜଣେ କିଏ ଆଣିଥିଲେ, ଦ୍ୱିତୀୟ ଆଣିଥିଲେ ଟିଭି। ତାଙ୍କ ଘରେ ନିମନ୍ତ୍ରଣ ହେଲା ମତେ ଯେ ସାର୍, ଆପଣ ଆସନ୍ତାକାଲି ଆମ ଘରକୁ ଆସିବେ, ଆମର ଗୋଟେ ଟିଭି ସେଟ୍ ଆସିଛି ଆଉ ଅନ୍ୟମାନଙ୍କୁ ବି ନିମନ୍ତ୍ରଣ ହେଇଛି। କେତେ ଅଧ୍ୟାପକ ମାନେ ସବୁ ଯାଇଥାନ୍ତି। ଆମେ ବସି ତାଙ୍କ ଘରେ ଟିଭି ଦେଖିଲୁ। ସେଠି ସବୁ ଆଲୋଚନା ହଉଥିଲା, ହସ ମାଡିବ। ସାର୍ ମାନେ, ରେଭେନ୍ସାର ଅଧ୍ୟାପକ ମାନେ ବି କହୁଥିଲେ ଯେ ଏଟା ଆସୁଛି କେମିତି? ଇଏ କହିଲା ତାର ବାଟେ ଆସୁଛି। ହଁ, ନା କଥା ଗୁଡା ତ ଆସିପାରିବନି। ମାନେ ଲୋକ ଏ ବିଷୟରେ କିଛି ଜାଣିନଥିଲେ। ଆଜି ଟିଭି ବିଷୟରେ ଆମେ କେତେ କଥା ଜାଣିଲେଣି। ଠିକ ସେମିତି ମୋବାଇଲ, ଯେତେବେଳେ ନୂଆ କରି ମୋବାଇଲ ଆସିଲା, ତାର ଯିଏ କଥା ହବ ତାକୁ ବି ଦବାକୁ ପଡୁଥିଲା ପଇସା, ଖାଲି ଯିଏ ଫୋନ କରିବ ନୁହେଁ, ଯିଏ ଫୋନ ରିସିଭ କରିବ। ତାପରେ ଆମର ବୁଥ ହେଲା। ଏବେ ଆପଣମାନେ ଦେଖୁଥିବେ ପିସିଓ କଲ ସେଣ୍ଟର ସବୁ ଅଧିକାଂଶ ବନ୍ଦ ହେଇଗଲାଣି। ସମସ୍ତଙ୍କ ମୋବାଇଲ ଆଉ ସେଇ ଇଏ କରୁନାହାନ୍ତି, ପୁରା ପ୍ୟାକେଜ ପକେଇ ଦଉଛନ୍ତି, ସମସ୍ତଙ୍କ ହାତରେ ବଡ ବଡ ମୋବାଇଲ। ଇଏ ମୋବାଇଲ ଆମର ଯେତିକି ଉପକାର କରୁଛି, ସେତିକି ଅପକାର ବି କରୁଛି, ଯୋଉମାନେ ଏହାର ବ୍ୟବହାର ଜାଣିନାହାନ୍ତି। ସେଦିନ ଜଣେ ପିଲା, ଅତି ଗରିବ ଘରର ପିଲା, ସେ ଇଏ ହେଇକିନି କହୁଥିଲା, ସେ ଫାଷ୍ଟ ହେଇଛି ପରୀକ୍ଷାରେ। କହିଲା, ମୋ ପାଖରେ କିଛି ନଥିଲା, ଏଇ ମୋବାଇଲରୁ ପାଠ ପଢି ପଢି ମୁଁ ଏ କୃତିତ୍ୱ ହାସଲ କରିଛି। କିନ୍ତୁ ବାକି ପିଲାମାନେ କଣ କରୁଛନ୍ତି? ସେ ମୋବାଇଲରେ ଯେତିକି ନ ଦେଖିବା କଥା ସେ ସବୁ ଦେଖିକିରି ଇଏ ଗୋଟେ ୱେବ୍ ଭଳିଆ ଚାଲି ଆସୁଛି। ଏବଂ ଯୋଉମାନେ କିଛି ମୋବାଇଲ ଧରି ନଥିଲେ, ଶିଖି ନଥିଲେ, ସେମାନେ ବି ଆଜିକାଲି କେତେ କଥା ଶିଖିଗଲେଣି, କେତେ କଥା ଜାଣିଲେଣି। ଠିକ ସେମିତି ଆମେ ଦେଖିବେ ଦିଟା ପିଲା, ଆରେ ତୁ ପାରୁନୁ ମତେ ଦେ, ଯେମିତି ଅପା ଲଗେଇ ଦଉଛନ୍ତି, ଆମେ ଅନଲାଇନରେ ଏଠି କ୍ଲାସ କରୁଛେ। ଠିକ ସେମିତି ଏ ସବୁ ୱେଭ ଭଳିଆ ଦୋଷ ଗୁଡିକ ମଧ୍ୟ ପିଲାମାନଙ୍କ ଭିତରେ। ଆଜିକାଲି ଗାଁ ଗାଁରେ ସବୁ ଦେଖୁଥିବେ ପିଲାମାନେ ମିସଗାଇଡେଡ ହେଲେଣି, ଅଖାଦ୍ୟ ଖାଉଛନ୍ତି, ଅସମୟରେ ଶୋଉଛନ୍ତି, ସ୍ୱାସ୍ଥ୍ୟ ପ୍ରତି ମୋଟେ ଯତ୍ନ ନାହିଁ।
ମୁଁ ଭାଇ ଟିକେ ଇଣ୍ଟରପ୍ଟ କରିବି।
କାରଣ ଯୋଉ କଥା କହୁଥିଲି, ଏ ୱେଭ ଟାକୁ ବୁଝିବା ଗୋଟେ ଆଜିକାଲି ଚଳଣି। ଆଚ୍ଛା, ଆଗରୁ କଣ ହଉଥିଲା? ଗୋଟେ ଅତିଥି ଆସି ପହଞ୍ଚିଲେ ଆମ ଘରେ, ଆମେ ତାର ଅଲଗା ପ୍ରକାର ସେବା ଯତ୍ନ କରୁଥିଲୁ। ଆଗରୁ ଏତେ ଦୋକାନ ବଜାର ନଥିଲା। ଆଜିକାଲି ଇଟ୍ ହାଜ ବିନ୍ ଏ ଫ୍ୟାସନ। ଆମେ ଯେମିତି ଫାଷ୍ଟଫୁଡ ଦୋକାନ ପ୍ରବଳ ବଢି ଯାଇଛି। ୱାଇ ଆମେ କାହିଁକି ତା ଉପରେ ଏତେ ଡିପେଣ୍ଡ କରୁଛୁ? ନା ଏଇଟା ଗୋଟେ ଯେମିତି ଆମର ଫାଷ୍ଟଫୁଡ ଆପଣ ଦେଖୁଥିବେ, ଛଣା ଛଣିଠୁ ଆରମ୍ଭ କରି ବହୁତ ପିଲା ଯେତେ ଶିକ୍ଷିତ ହଉଛନ୍ତି, ପିଲାଠୁ ବୁଢା ପର୍ଯ୍ୟନ୍ତ ବାସ୍ ସବୁ ଯେମିତି ଆମେ ବାହାରୁ କିଣାକିଣି କରି ଖାଉଛୁ। ସେ କଣ କେମିତି କରୁଛି ନା ଏଇଟା ବାହାର ଫ୍ୟାସନ। କିଛି ନହେଲେ ବି ଆଗରୁ କଣ ଏତେ ପାଉରୁଟି ଆମେ ଖାଉଥିଲୁ? ବା ଏଇ ଯୋଉ ଆରମ୍ଭ କରିକିରି ପିଜାଠୁ ଆରମ୍ଭ କରି ଯାବତୀୟ ଜିନିଷ ଆମେ ଜାଣିପାରୁନୁ ସେଗୁଡା ଆମକୁ କେତେ ଭାବରେ ଆମର କ୍ଷତି କରୁଛି ଖାଦ୍ୟ ଭାବରେ। ନା ତାର କାରଣ ହଉଛି ଏ ସବୁ ଯେମିତି ହଁ ତାଙ୍କର ଖାଉଛନ୍ତି, ତାଙ୍କର ଖାଉଛନ୍ତି, ସେ ହଉଛି ତ ବାସ୍, ଆମେ କାହିଁ ଖାଇବାନି? ଏଇ ସବୁ ଇଏ ଯେମିତି ଢେଉ ଭଳିଆ ମାଡି ଚାଲିଛି। ମା କହୁଛନ୍ତି, ଦେଖନ୍ତୁ, ଆମେ ଯେତେବେଳେ କହୁଛେ ଲୋକଙ୍କ ଭିତରେ ଭୟଙ୍କର ପ୍ରବୃତ୍ତିର ଆବେଗ ସବୁ ଢେଉ ଭଳି ମାଡି ଚାଲିଛି, ଗୋଟେ ପ୍ରପେନ୍ସିଟି ତାକୁ କହନ୍ତି ଇଂଲିଶରେ, ଏବଂ ସେଗୁଡିକ ସେମାନଙ୍କ ଭିତରେ ସୃଷ୍ଟି ହଉନି, ସେମାନଙ୍କ ଭିତରେ ଦେଇ ଗତି କରୁଛି। ଏହା ସମ୍ପୂର୍ଣ୍ଣ ସତ୍ୟ। 15-20 ବର୍ଷ ତଳେ କିଏ ଆଜ୍ଞା ବାହୁଙ୍ଗିରେ ଭାର କରି ହେଲା ବୋଲବମ କରିକିରି ସେ ଯୋଉ ପାଣି ନେଇକିରି ଯାଇକି ମନ୍ଦିରରେ, ଶିବ ମନ୍ଦିରରେ ଢାଳୁଥିଲା କି? ବାହାରୁ କେମିତି ସଂକ୍ରମଣ ହେଇ ଆସୁଛି ଏବଂ ସେ ଢେଉର ଆମେ ଶିକାର ହଉଛୁ, ତାର କାରଣ ଆମେ ବୁଝୁନୁ। ମା କହୁଛନ୍ତି, କିନ୍ତୁ ଜଣେ ଯଦି ଏପରି ନିଜକୁ କିଳି ଦେଇଥିବ ଯେ ତା ଭିତର ଦେଇ କୌଣସି ଖରାପ ଉତ୍ତେଜନାର ଢେଉ ପଶି ପାରିବ ନାହିଁ। ଅନେକ ଲୋକ ଅଛନ୍ତି ଜାଣିନାହାନ୍ତି, ବାସ୍ ତାମାନେ ସେମାନେ ନିଜକୁ କିଳିକିନି ରଖିଛନ୍ତି। ସେଟାକୁ ମା ତାଙ୍କ ଭାଷାରେ କହୁଛନ୍ତି immune from all possibilities of passion. କି ମୁଁ ଯଦି ସେ ପେସନେଟ ଜିନିଷ ଗୁଡିକ ନ ଦେଖିବି, ମୋବାଇଲରେ ନ ଦେଖିବି, ଟିଭିରେ ନ ଦେଖିବି, ଆପଣ ବୁଝୁଛନ୍ତି ନା? ମୁଁ ତ ଏବେ ଏତେ ବେଳ ନାହିଁ, ଖାଲି ଆପଣମାନଙ୍କୁ ଉଦାହରଣ ଦେଇ ଦଉଛି। ମନୋଜ ଦାସଙ୍କର ଗୋଟେ ଇଣ୍ଟରଭ୍ୟୁ, ସେଥିରେ ସେ କନଫେସ କରିଛନ୍ତି, ତାଙ୍କ ବହିରେ ବି ଲେଖିଛନ୍ତି ଯେ ଆମ ତାଙ୍କ ଘରେ ଟିଭି ନଥିଲା। ସେ ଅନେକ ଖବର ତାଙ୍କଠୁ ଅପଡେଟ ଖବର ଆଉ କେହି ଦେଇପାରୁନଥିଲେ। ଅନେକ କଥା ଲେଖିଛନ୍ତି, ଆପଣମାନେ ଦେଖିଥିବେ। ସେ ନ୍ୟୁଜ ପେପର ପଢିକି ଲେଖିଥିଲେ ପୃଥିବୀ ଯାକର ଖବର। ଆମେ କଣ କରୁଛେ? ଟିଭିରେ କଣ ଦେଖୁଛେ? କଣ ଆମକୁ ଆକର୍ଷିତ କରୁଛି? ଆମେ କିଳି ଜାଣିନାହୁଁ। ମା କହୁଛନ୍ତି, ଜଣେ ଯଦି ଏପରି ନିଜକୁ କିଳି ଦେଇଥିବ ଯେ ତା ଭିତର ଦେଇ କୌଣସି ଖରାପ ଉତ୍ତେଜନାର ଢେଉ ପଶି ପାରିବନି, ତେବେ ଶହ ଶହ ବର୍ଷ ଧରି ତା ଚାରିପଟ ଦେଇ ସେଇ ଢେଉ ସବୁ ଉଡୁଥିଲେ, ଉଠୁଥିବେ, ପଡୁଥିବେ, କିନ୍ତୁ ସେ ସେଗୁଡ଼ିକୁ ଅନୁଭବ କରିପାରିବ ନାହିଁ। ଏଇଟା ପଜିଟିଭ ଜିନିଷ। ଏଇ ଯୋଉ ଅନୁଭବ କରିପାରିବ ନାହିଁ, ଏଇଟା ପଜିଟିଭ ଜିନିଷ। But if there was someone absolutely immune from all possibility of passion, they could pass by for centuries. He would not even feel them. ତାକୁ ସେ ଦେଖିବ। ମା କହୁଛନ୍ତି, ସେ ଅବଶ୍ୟ ସେଗୁଡ଼ିକ ଦେଖୁଥିବ, ହଁ ଏମିତି ସବୁ ଲୋକ କରୁଛନ୍ତି, କଣ ଅଛି ସେଠୁ? ଆରେ ଲୋକ କରୁଛନ୍ତି ବୋଲି ମୁଁ କରିବି? ମୁଁ କାହିଁ କରୁଛି ନା, ଯେତେବେଳେ ମୋର ନିଜର ଯୋଉ ମାର୍ଗ ଉପରେ, ଯୋଉ ଜୀବନ ଚର୍ଯ୍ୟା ଉପରେ ବିଶ୍ୱାସ କମି ଯାଉଛି, ତାର ମହତ୍ତମ ଦିଗ ବିଷୟରେ ମୁଁ ଜାଣୁନାହିଁ, ସେତେବେଳେ ଅନ୍ୟଟାକୁ ମୁଁ ଅନୁକରଣ କରୁଛି। ଏଇ ହଉଛି ଆମର ଅବସ୍ଥା। ଏ ବିଷୟରେ ମାନେ ଅଧ୍ୟାୟ ପରେ ଅଧ୍ୟାୟ ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚରରେ। ଆମେ କାହିଁକି ଆହୁରି ସେ ଉଦାହରଣ ଦେଇଛନ୍ତି, ମନେକର ଯୋଉ ଏଇ ଯୋଉ ପୂଜା ପୂଜିଠୁ ଆରମ୍ଭ କରି ଆମେ ଏଠି ସଂସ୍କୃତ ପଢିଲୁ ନାହିଁ, ବାସ୍ ତାଙ୍କର ଜଣେ ଏମିତି ଜଣେ ଗୋଟେ ପିଲା ଜନ୍ମ ହେଲା କି ବାହାଘର ବେଳେ କଣ ହେଲା କି ଜଣେ ଚାଲିଗଲେ, ପରଲୋକ ଗମନ କଲେ, ତାଙ୍କର କଣ ହେଲା ନା ଏହା ଏହା ହେଲା, ତାହେଲେ ଆମର ସେୟା କରିବାକୁ ପଡିବ। ଆଜିକାଲି ଦେଖିବେ ଗୋଟେ ଖାଇବା ଗୋଟେ ଅଲଗା ପ୍ରକାର ଫ୍ୟାସନ ହେଇଛି। ତାହେଲେ ସେଇଟା ସେଇ କାରଣ ଆମେ ନିଜେ ବୁଝୁନୁ, ଆମେ ଅନୁକରଣ ପ୍ରିୟ ହେଇଯାଇଛୁ, ଆମ ନିଜ ଉପରର ଭରସା କମି ଯାଇଛି, ସେ କଥା କହୁଛନ୍ତି। କିନ୍ତୁ ଜଣେ ଯଦି ଏସବୁ ଦୃଷ୍ଟିରୁ ମା କହୁଛନ୍ତି ସେ କଣ କରିଥିବ ନା କିଳି ଦେଇଥିବ। କିଳିବା ତ ଆପଣମାନେ ଜାଣିଛନ୍ତି, କିଳିବା କେତେ ପ୍ରକାର କିଳିବା ଅଛି। କିଳି ଦେଇଥିଲେ ବାସ୍ କୌଣସି ଅପଶକ୍ତି ପଶି ପାରିବ ନାହିଁ। ଏଇଟା ଆମର ଇଏ ଭାଷାରେ କୁହାଯାଏ ଯେ ସେଇ ଛୋଟ, ମୁଁ ଥରେ ମୋ ହେଇଗଲାଣି ଆରମ୍ଭ ବେଳେ ସେ ଉଦାହରଣ ଦେଇଥିଲି। ଗାଁରେ ଥିଲି, ପିଲାଟା ହେଇଥିଲେ, ସେତେବେଳେ ଆମର ଗତ୍ୟନ୍ତର ନାହିଁ, ହାଟକୁ ଯିବାକୁ ପଡିବ, ହାଟ 2 କିଲୋମିଟର 1.5 କିଲୋମିଟର। ସେଇଦିନ ଗୋଟେ ଗାଁରେ କଣ ଜଣେ ଚାଲି ଯାଇଥାନ୍ତି, ସେ ମଶାଣି ଦେଇକିରି ବାଟ। ମୋ ପ୍ରତି ଜଣେ ଭାରି ଶୁଭ ଦୃଷ୍ଟି ପ୍ରଦାନ କଲେ, ଆରେ ପିଲାଟି ତ ଯିବ। ମା କହୁଥାଏ ଯେ ସେ ପିଲାଟି କେମିତି ଯିବ, ସେ ଡରୁଛି, ତାକୁ ପଠେଇବାକୁ ଇଚ୍ଛା କରୁନି, କିନ୍ତୁ ନହେଲେ ଆସିପାରିବନି ସଉଦା, ବାପା ଅଲଗା ଜାଗା ଯାଇଥାନ୍ତି। ସେ କହିଲେ ତତେ ମୁଁ ଗୋଟେ ତୋ ଦେହ କିଣିଦେବି। ମୁଁ କହିଲି କଣ ସତ କିଣିଦବ? ନା କିଛି ତୋର କେହି କରିପାରିବେନି। ଖାଲି ଗୋଟିଏ କହିଲେ ଜାଣିଛୁ ଏତିକି ମନେ ରଖିଥା, ଯେତେ ଭୂତ ପ୍ରେତ ଇତ୍ୟାଦି ଅଛନ୍ତି ତୁ ଖାଲି ଭଗବାନଙ୍କ ନାମ ଜପିବୁ, ଜପି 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 ଚାଲିଯିବୁ, ଯିଏ ଥିବେ ଯେମିତି ସେଠି ବସୁଦେବଙ୍କୁ ସେ ଯମୁନା ପାରି କରିବାକୁ ଯମୁନା ପାଣି ଘୁଞ୍ଚେଇ ଦେଇଥିଲା, ଠିକ ସେମିତି ତତେ କେହି ତୋ ପାଖ ପଶିବେନି, ପଳେଇଯିବେ। ମୁଁ ସେମିତି ସେଟା ଏପର୍ଯ୍ୟନ୍ତ ବି ରହିଛି, ମା ମା ଡାକିକିରି ମୁଁ ସବୁ କଥା କରିପାରିବି। ଠିକ ସେମିତି କିଳି ଦବା ଅର୍ଥ କେତେ ପ୍ରକାର ଅଛି, ମୁଁ ସେଆଡ଼ିକି ଅନେଇବିନି।
ସେ ତରଙ୍ଗ ମୋ ଭିତରକୁ ଆସିବନି। ଜାପାନରେ ମା ଥିଲେ ଏବଂ ସେଇ ଯୋଉ ଫ୍ଲୁ ହେଇଥିଲା ଆପଣମାନେ ଜାଣିଥିବେ, ମା କେମିତି ନିର୍ଭୟରେ ଯାଉଥିଲେ ଏବଂ ତାପରେ ସାହସ କରି ଯୋଉ ଅପଶକ୍ତି ତାଙ୍କ ଭିତରେ ପଶିଲା ଏବଂ ତା ସହିତ ସେ ଲଢେଇ କଲେ, ତାକୁ ମାରିଲା ପରେ ତାପରେ ସମଗ୍ର ଜାପାନରୁ ଚାଲିଗଲା ସେ ଫ୍ଲୁ। ଠିକ ସେମିତି କିଳି ଦବା କଥା। ମୁଁ କାହିଁକି ଏହା ଦ୍ୱାରା ପ୍ରଭାବିତ ହଉଛି? ଏଇ ହଉଛି ଯୋଉ ଖରାପ ଉତ୍ତେଜନାର ଢେଉ ଯାହା ସବୁ ଚାଲିଛି ନା, ମୋର ବିଶ୍ୱାସ ଥିବା ଦରକାର। କିନ୍ତୁ ସେ କହୁଛନ୍ତି ସେ ଢେଉ ସବୁ ଉଠୁଥିବେ ପଡୁଥିବେ, ଜଣେ ଯଦି କିନ୍ତୁ ଠିକ କିଳି ଜାଣିଥିବ, ଶହ ଶହ ବର୍ଷ ଧରି ତା ଚାରିପଟେ ସେଇ ସବୁ ସେମାନେ ଥିବେ, କିନ୍ତୁ ସେଗୁଡିକ ଅନୁଭବ କରିପାରିବ ନାହିଁ। ସେ ଅବଶ୍ୟ ସେଗୁଡିକୁ ଦେଖୁଥିବ। ଜଣେ ଯେପରି ଘର ଭିତରେ ଥାଇ ଆକାଶରେ ଝଡ଼ଝଞ୍ଜାକୁ ଦେଖୁଥାଏ। ଦେଖନ୍ତୁ, ଝଡ଼ଝଞ୍ଜା ମୋ ଘର ଭିତରକୁ ପଶି ଆସୁଛି କି? ମୁଁ ତ କାଚ ଝରକା ଦେଇ ଦେଇଛି, ସେ ପଶି ଆସୁନାହିଁ, କିନ୍ତୁ ମୁଁ ଦେଖିପାରୁଛି ଗଛ କେମିତି ଏପଟ ସେପଟ ହଉଛି, କେମିତି ବାଇ ହେଲା ପବନ ଏଠୁ ଜିନିଷ ଉଡେଇ ନେଇକିରି ଆଉ କୋଉଠି ପକଉଛି। ମୋ ଘର ଭିତରକୁ ପଶି ଆସୁଛି କି? ପଶି ଆସୁନାହିଁ। ସେହିପରି ଦେଖୁଥାଏ, କିନ୍ତୁ ସେ ସେଗୁଡିକ ଆଦୌ ଅନୁଭବ କରିପାରେ ନାହିଁ। ଏ ହଉଛି ବହୁତ ବଡ କଥା। ଏ ମା ଆମକୁ ଏକ ସମାଧାନର ସୂତ୍ର ଦେଇଛନ୍ତି। He could see them passing as one sees a storm passing in the sky, but you would feel nothing of at all. ଯେତେବେଳେ ତୁମ ଭିତରର ସ୍ପନ୍ଦନ ସବୁ ବାହାରର ସ୍ପନ୍ଦନ ଗୁଡିକର ପ୍ରତ୍ୟୁତ୍ତରଦାୟୀ ହେଇ ଉଠନ୍ତି, ଏଇ ହଉଛି କଥା। ମୋର ବି ସକ ସକ ହୁଏ ଟିକେ ଦେଖିବାକୁ ରାସ୍ତାରେ, ମୋର ଯଦି କାମ ଅଛି ଯିବାକୁ ନାହିଁ, ରାସ୍ତାରେ କଣ କୋଉଠି ହଉଛି, କିଏ ମାଡ଼ଗୋଳ କରୁଛି, କିଏ କଣ ହଉଛି, ମୁଁ ସେଠି କାହିଁ ଛିଡା ହେଇକିରି ବୁଲୁ ବୁଲୁ ଅନେଇବି ବା ତା କଥା ଶୁଣିବି? କିଛି ସମୟ ପରେ ପୋଲିସ ଆସିବ, କହିବ ବାବୁ ଏଇ ଯେତେ ଏଠି ସବୁ ୱିଟନେସ୍ ଅଛନ୍ତି ତମକୁ ସାକ୍ଷୀ ପକେଇଲେ ବାନ୍ଧିବ, କେତେ କଥା କରିବ, ଇତ୍ୟାଦି ଇତ୍ୟାଦି। ତାର କାରଣ ହଉଛି ଯେ ତମ ଭିତରର ସ୍ପନ୍ଦନ ସବୁ ବାହାରର ସ୍ପନ୍ଦନ ଗୁଡିକର ପ୍ରତ୍ୟୁତ୍ତରଦାୟୀ ହୋଇ ଉଠନ୍ତି। ତାର ଅର୍ଥ ସେଇ ଦୋଷ ଗୁଡିକ ତମ ଭିତରେ ଅଛି। ହଁ, ମୋର ବି ଏମିତି ହେଇଥିଲା, ଦେଖିବା ଏମିତି। ସେତେବେଳେ ଆମେ ଗୋଟେ ପାର୍ଟି ହେଇଯାଉ, ତା ନହେଲେ କୌଣସି ସ୍ପନ୍ଦନ ତମ ଭିତରେ ପ୍ରବେଶ କରି ପାରନ୍ତା ନାହିଁ। ମା କହୁଛନ୍ତି ଯେ when the vibrations inside oneself answer the vibrations from outside। ଆମେ କହୁ ଏ ଦେହଟା ଟିକେ ଖଣ୍ଡିଆ ହେଇଗଲା, ଗୋଟେ ଟକ୍ସାଇଡ ଦେଇଦିଅ। ଟକ୍ସାଇଡ ମାନେ କଣ ନା ଟିଟନସ୍, ସେ ଯୋଉ ଭୂତାଣୁ ଗୁଡିକ ଚାରିପଟେ ରହିଛନ୍ତି, ସେ କେତେବେଳେ ପଶିଯିବେ ଯଦି ବା ସରିଗଲା, ସେ ବହୁତ ସାଂଘାତିକ ଅସୁବିଧା କରି ପକେଇବେ। ତେଣୁ ଆମେ ଗୋଟେ ଟକ୍ସାଇଡ ନେଇଯିବା, ଯାହା ଫଳରେ ଆମେ ନିଜକୁ ପ୍ରିଭେଣ୍ଟ କରିପାରିବା, ସେ ଆଉ ପଶି ପାରିବେ ନାହିଁ। କିଛି ନହେଲେ ଆମେ କହୁଛେ ଟିକେ ଟିକେ ସ୍ପିରିଟ ଲଗେଇଦେଲ, କି ନହେଲେ ଆଉ ଗୋଟେ କଣ ଟିକେ ଲଗେଇ ଦିଅ, ଖଣ୍ଡିଆ ହେଇଗଲା, ଯାହା ଫଳରେ ବାହାର ଜୀବାଣୁ ଆମ ଭିତରକୁ ପଶି ପାରିବେନି। ଠିକ ସେଇଭଳି କଥା। ତେଣୁ ଆମେ ପ୍ରୋଟେକ୍ଟେଡ କେମିତି ରହିବା ସେ କଥା ଶିଖିବା ତା। ଏବଂ ଏଇଭଳି ଭାବରେ ବେଶ କିଛି ଆମ ଭିତରକୁ ପଶି ଆସିଛନ୍ତି, ଆମେ ଅନ୍ତର୍ଦୃଷ୍ଟି ଦ୍ଵାରା, ଆତ୍ମ ଅନ୍ୱେଷଣ ଦ୍ଵାରା ସେଗୁଡ଼ିକୁ ଖୋଜି ବାହାର କରିବା। ମା କହୁଛନ୍ତି କାହିଁକି ଗୋଟିଏ ଗତିବୃତ୍ତି, ଗୋଟିଏ ସ୍ପନ୍ଦନ, ଗୋଟିଏ ଶକ୍ତିଶାଳୀ ପ୍ରବେଗ ଜଣଙ୍କ ଭିତରକୁ ସଂକ୍ରମିତ ହୁଏ, ପ୍ରଶ୍ନ ପଚାରୁଛନ୍ତି। ଜାଣିଛ ନା? ତାର କାରଣ ହେଲା ସଂକ୍ରମଣର କାରଣ ତା ଭିତରେ ରହିଛି ବୋଲି। ଆଉ ଗୋଟେ ଜିନିଷ ଯୋଉଟା ବାହାରେ ଦେଖିକିରି ମୁଁ ତା ଦ୍ଵାରା ଭୋଳ ହେଇଯାଉଛି, ତାର କାରଣ ତାର ମଞ୍ଜି ମୋ ଭିତରେ ରହିଛି। The reason why a movement, a vibration, a forceful movement is contagious is because the ground for contagion is there. ମୋ ଭିତରେ ଅଛି। ଏବଂ ଭାଇ ଭଉଣୀ ମାନେ, ଆଗରୁ ବି ଆମେ ଏ ବିଷୟରେ ଆଲୋଚନା କରିଛେ, ଆତ୍ମ ଅନ୍ୱେଷଣ ଦ୍ଵାରା, ଆତ୍ମ ନିରୀକ୍ଷଣ ଦ୍ଵାରା ମୁଁ ମୋ ଭିତରେ ଥିବା ତାର ଯୋଉ ମଞ୍ଜି ଗୁଡିକୁ ବାହାର କରିପାରିବି ଏବଂ ଆଗେ ପର୍ଯ୍ୟବେକ୍ଷଣ କରିବି, ତାପରେ ତାକୁ କେମିତି ବାହାର କରିବି ସେଥିପାଇଁ ମତେ ପ୍ରବଳ ପ୍ରୟାସ କରିବାକୁ ପଡିବ। ଆହୁରି ବି ମା ଶ୍ରୀଅରବିନ୍ଦ ଆମକୁ ସ୍ପଷ୍ଟ କରିଦେଇଛନ୍ତି, ମୁଁ ଖାଲି ଏକୁଟିଆ ଚେଷ୍ଟା କଲେ ହେବନି, ଦିବ୍ୟ ଶକ୍ତିଙ୍କୁ, ମାଙ୍କର ଶକ୍ତିଙ୍କୁ ଆବାହନ କରିବାକୁ ପଡିବ। ଦେଲେ ଦେଖିବେ ସେ ଆଉ ରହିବ ନାହିଁ। ନୂଆ ବର୍ଷରେ କଥା ଆମମାନଙ୍କୁ ଏଇଭଳି କିଛି କଣ ଆମମାନଙ୍କର ଯାହା ସବୁ ଭିତରେ ଅଛି ତାକୁ ଆସ୍ତେ ଆସ୍ତେ କମେଇବା ପାଇଁ ଆମକୁ ସାହାଯ୍ୟ କରୁ। ବାରମ୍ବାର ସେଟା ମତେ ଭାରି ଭଲ ଲାଗେ ରବୀନ୍ଦ୍ରନାଥଙ୍କର ସେଇ ଗୀତଟି ଯେ ମୋ ସଂସାରରେ କଳା ଅଛି, ଧଳା ଅଛି।
ଅଛି, ଆଲୋକ ଅଛି। ମୁଁ କିନ୍ତୁ ପଣ କରିବି ଆଲୋକ ଦିଗଟିକୁ ଦେଖିବି, ଅନ୍ଧାରଟାକୁ ଦେଖିବି ନାହିଁ। ତିନି ମାଙ୍କଡ କଥା ଆପଣମାନେ ଜାଣିଛନ୍ତି, ଗାନ୍ଧିଜୀଙ୍କର ତିନି ମାଙ୍କଡ କଥା। ଶ୍ରୀ ରବୀନ୍ଦ୍ରନାଥଙ୍କ ଗୀତରେ କହୁଛନ୍ତି, ନয়নের দৃষ্টি হতে ঘুচবে কালো, যেখানে পড়বে সেথায় দেখবে আলো। ମୋ ଆଖିର ଦୃଷ୍ଟି ସାମ୍ନାରୁ, ଯେମିତି ଆମେ ସବୁ ଗାଁରେ କହୁ, କଳା ଚଷମା ପିନ୍ଧିଲେ ବାବୁ ସବୁ କିଛି କଳା ଦେଖାଯିବ। ମୋ ଚଷମାଟା ସଫା ଥିଲେ ଏଜ୍ ଇଟ୍ ଇଜ ମୁଁ ତାକୁ ଦେଖିପାରିବି। ସେଇ ହଉଛି କଥା ଯେ ମୋ ଭିତରେ ଏଇ ସବୁ ଯୋଉ ଅନୁପ୍ରବେଶ ହେଇଛନ୍ତି, ସେମାନେ ଜାଗା ମାଡି ବସିଛନ୍ତି, ମୋର ଚିନ୍ତା ଚେତନାକୁ, ମୋର ଭାବାବେଗକୁ ସେମାନେ କଳୁଷିତ କରିଛନ୍ତି, ମୋ ଭିତରେ ଦୋଷ ଭାବରେ ରହିଛନ୍ତି। ମୁଁ ତାକୁ ପ୍ରଥମେ ଠାବ କରିବି ଏବଂ ପ୍ରୟାସ କରିବି। ରବୀନ୍ଦ୍ରନାଥଙ୍କର ଆହୁରି ଗୋଟେ ସୁନ୍ଦର ଗୀତ ଅଛି। ସେ କହୁଛନ୍ତି, ମୋ ଭିତରେ ସେଗୁଡିକ ଯେତେବେଳେ ପଶି ଯାଇଛି, ଗୋଟେ ରୋଗ ପଶିଗଲା, ସେ ତ ମୋ ତା ଭିତରେ କ୍ରିୟା କରିବ ନା, ସେ ହଇରାଣ କରିବ ମତେ। ତାପରେ ମୁଁ ସଚେତନ ହେବି, ତା ଉପରେ ବିଜୟ ହାସଲ କରିବି। କିନ୍ତୁ ସେ ଜଳନ ମତେ ସହିବାକୁ ହବ ନା ନାଇଁ? ରବୀନ୍ଦ୍ରନାଥଙ୍କର ସେ ଗୀତ ହଉଛି, ଏଇ କରେଛ ଭାলো ନିଠୁର ହେ, ଏଇ କରେଛ ଭାলো, ଏমনি করে হৃদয়ে মোর ତୀବ୍ର ଦହନ ଜାଲ। ମୋ ହୃଦୟରେ ତୀବ୍ର ଦହନ ଜଳିଲେ ଯାଇକିରି ମୁଁ ଜାଣିପାରିବି ରେ ଏଇଟା ମୋ ଭିତରେ କେତେବେଳେ ପଶି ଆସିଛି। ହେଲା, ଏ ଏମିତି ଦେଲେ କଣ ହବ ନା, ସେ ଜଳିକିନି ପୋଡିକିନି ପାଉଁଶ ହେଇଯିବ। ସେଇଠି ଅଛି, আমারে ধূপ না পোড়ালে গন্ধ কিছুই নাই ঢালে, আমারে দীপ না জ্বালালে দেয় না কিছু আলো। ଏଥର ଅପା ଯୋଉ ମେସେଜ ସେଇଟା ମୁଁ ଦେଖିଛି, ସେଇଟା ଦେଖିଛି। ଏଇଟା ଆଶ୍ରମରେ ଦିଆହେଇଛି ବୋଲି ମତେ କାହିଁ ଲାଗୁନି, କାରଣ ଝୁନଝୁନ ବି ଏଇ ମେସେଜ ପଠେଇଛି। ସେ ମେସେଜଟିକୁ ଆମେ ଦେଖିବା। ମେସେଜଟି ହଉଛି Happy New Year 2024। ମା କହୁଛନ୍ତି, "This year is consecrated to Sri Aurobindo." Consecrated ଶବ୍ଦର ଅର୍ଥ ଆମେ ଜାଣିଥିବା ଭାଇ ଭଉଣୀ ମାନେ, ଉତ୍ସର୍ଗ ହେବା, ଯେ ଏହି ବର୍ଷଟି ଶ୍ରୀ ଅରବିନ୍ଦଙ୍କ ପାଇଁ ଉତ୍ସର୍ଗୀକୃତ। To understand his teaching better, ତାଙ୍କର ଯାହା ସବୁ ସେ କହି ଯାଇଛନ୍ତି, ଲେଖି ଯାଇଛନ୍ତି, ତାଙ୍କର ସେଇ ଶିକ୍ଷାକୁ ଅଧିକ ଅଧିକ ପଢି ପାରିବା, ବୁଝି ପାରିବା, and try to put it into practice, ସେଇଟା ହଉଛି ବଡ କଥା। ମା କଣ କହିଲେ ଯେ ଥିଓରିଜ ଅଫ ଓସେନ ଠାରୁ, ଡାଇନିଂ ଭିତରେ ପଶିଗଲେ ଆମେ ସେ ମେସେଜ ଦେଖୁ, ଗୋଟେ drop of practice is far better. ତେଣୁ ଯାହା ଶ୍ରୀଅରବିନ୍ଦ କହୁଛନ୍ତି ତାକୁ ଭଲକିରି ବୁଝିବା ଏବଂ ତାକୁ ପ୍ରାକ୍ଟିସ କରିବା, ନିଜ ଜୀବନରେ ତାକୁ ପ୍ରୟୋଗ କରିବା is certainly the best way of showing our gratitude to him for all the light, all the knowledge and force which he has so generously brought to the earth. ମନେ ପକେଇବା, ସେ କହୁଛନ୍ତି, ମା କହୁଛନ୍ତି, ଏଇ ଯୋଉ ଶ୍ରୀଅରବିନ୍ଦଙ୍କର ଟିଚିଂକୁ ବୁଝିବା ଏବଂ ପ୍ରାକ୍ଟିସ କରିବା, ଏଇଟା ହଉଛି ସର୍ବୋତ୍ତମ ଉପାୟ। କଣ ନା ତାଙ୍କ ପ୍ରତି କୃତଜ୍ଞତା ଜଣେଇବାର। କାରଣ ନା ଏହାରି ମାଧ୍ୟମରେ ଯାହା ସେ ଏଠି ଲାଇଟ ଆଲୋକ ନୁହଁ, ଏଠି ଲାଇଟ ହଉଛି ପ୍ରକୃତରେ ଆଲୋକ ବୋଲି ଆମେ ଅନୁବାଦ କରିବା, କିନ୍ତୁ ଏଠି it means the greater knowledge and force, ତାଙ୍କର ଶକ୍ତି ହେଲା। ସେ ଏ ପୃଥିବୀକୁ ଯୋଉ ଅବତରଣ କରେଇଛନ୍ତି, ଅତିମାନସ କଥା କୁହାଯାଉଛି, ତାହା ଦ୍ୱାରା ଆମେ ତା ସହିତ ତା ସଂସ୍ପର୍ଶରେ ଆସିପାରିବା। ତାହା ଆହୁରି କେମିତି ଆମ ଭିତରେ କାର୍ଯ୍ୟକାରୀ ହବ, ସେଥିପାଇଁ ଏକ ଗ୍ରାଉଣ୍ଡ ବା ଭୂମି ତିଆରି କରିବା। May his teaching enlighten and guide us. ତାଙ୍କର ସେଇ ଶିକ୍ଷା ଆମମାନଙ୍କୁ ଅଧିକରୁ ଅଧିକ ଆଲୋକିତ କରୁ ଏବଂ ପଥ ନିର୍ଦ୍ଦେଶ କରୁ। And what we cannot do today, we shall do tomorrow. ଯାହା ଆଜି ଆମେ କରିପାରୁନାହୁଁ, ପ୍ରୟାସ କରିବା, ଆସ୍ପୃହା କରିବା, ଏହା ଆସନ୍ତାକାଲି ଯେମିତି ହେବ। Let us take the right attitude in all sincerity ହେଉଛି ବଡ କଥା, ଅତ୍ୟନ୍ତ ନିଷ୍ଠାର ସହିତ।
ଭାଇ, ଟିକେ ଇଣ୍ଟରପ୍ଟ କରୁଛି ଭାଇ। ଆଶ୍ରମରେ ଯେଟା ଦିଆ ହେଇଛି ଭାଇ, ସେଇଟା ମୁଁ ଦେଇଛି ଭାଇ, ଦେଖନ୍ତୁ ସେଇଟା।
ଆଚ୍ଛା, ଠିକ ଅଛି।
ଆପଣ
ଠିକ ଅଛି, ଏଇଟା ଚାରି ପାଞ୍ଚ ଜାଗାରୁ ଆସିଛି ଯେ, ଚାରି ପାଞ୍ଚ ଜାଗାରୁ ଆସିଛି, ମୁଁ ଜାଣିପାରୁନି।
ଭାଇ ଟିକେ ଦେଖିବେ।
ଏଇଟା ମୁଁ ପାଇଛି, ହଉ କହିଦଉଛି।
ନାଇଁ, ଏଇଟା ନୁହେଁ, ଏଇଟା ନୁହେଁ ଭାଇ, ଏଇଟା ନୁହଁ। ଏଇଟା ମତେ ଏଇ ଆକ୍ଚୁଆଲି ଆଶ୍ରମରେ ଯୋଉଟା ଦିଆ ହେଇଛି ନା ଭାଇ, ସେଇଟା ମୁଁ ପଠେଇଛି ଆପଣଙ୍କର ଉଦାରତାରେ ଜଷ୍ଟ।
ଓହୋ, ଆଉ ଗୋଟେ ତଳେ, ହଁ। "O Lord, break the old frame", ସେଇଟା। ହୁଁ, ବୁଝିଲି। "O Lord, break the old frames of thought." ହେ ପ୍ରଭୁ, ମାଙ୍କର ପ୍ରାର୍ଥନା ଯେ ଯାବତୀୟ ପୁରୁଣା ଯୋଉ ଭାବନାର ଯୋଉ ଫ୍ରେମ, ତାକୁ ଭାଙ୍ଗି ଦିଅନ୍ତୁ। ଏବୋଲିଶ ପାଷ୍ଟ ଏକ୍ସପେରିଏନ୍ସେସ୍, ଯାହା ମା ସେଠି ଇଏରେ କହିଛନ୍ତି ଯେ ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତେଣୁ ଯାବତୀୟ ଅତୀତ ଅନୁଭୂତି ସବୁ ଚାଲିଯାଉ। Dissolve the conscious synthesis if thou thinkest it necessary. ଯଦି ଏଇଟା ତ ମାଙ୍କର ମେସେଜ, ପୁରୁଣା ମେସେଜ, ହଁ। ଯଦି ଆପଣ ଚାହୁଁଥାନ୍ତି ପ୍ରଭୁ ଯେ ଆମର ଯୋଉ କନସିୟସ ସିନ୍ଥେସିସ୍ ଅଛି, ତାକୁ ଆପଣ ଭାଙ୍ଗି ଦିଅନ୍ତି, ଯଦି ଆପଣ ଚାହୁଁଥାନ୍ତି ତାହା ବଦଳିବା ଦରକାର, ଦେଲେ କଣ ହବ ନା, so that thy work may be accomplished better and better, thy service upon earth be perfected. ଏବଂ ଏହା ଦ୍ୱାରା କଣ ହବ ନା ଆପଣଙ୍କର ଯୋଉଥିପାଇଁ ଆମେ ସବୁ ଆସିଛୁ, ଆପଣଙ୍କର କାର୍ଯ୍ୟ ଏ ପୃଥିବୀରେ ତାହା ସମ୍ପୂର୍ଣ୍ଣ ହେଇପାରିବ, ଏହା ସୁସମ୍ପନ୍ନ ହେଇପାରିବ। ଏଇଭଳି କିଛି କଥା ଏଠି କୁହାଯାଇଛି। ଆଉ ସୁନ୍ଦର କଥା ମନେନି ଆଜି ନୂଆ ବର୍ଷର ମେସେଜରେ ଯେ କଣ ହେଇଛି କି ମୋ ପାଖକୁ ବହୁତ ମେସେଜ ଆସିଛି, ମୁଁ ତାକୁ ଜାଣିପାରୁନି ଏଇଟା କୋଉଠୁ କଣ ହେଇଛି। ହଉ, ଟିକେ ଆଜି ବେଳ ହେଇଗଲା ବେଶୀ, ମୁଁ ଏଇଠି ରଖୁଛି। ଆଉ ଅପା ଭାଇମାନେ ଆଲୋଚନାକୁ ଆଗକୁ ନିଅନ୍ତୁ।
ଧନ୍ୟବାଦ ଭାଇ, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ, ପ୍ରଣାମ, କୃତଜ୍ଞତା ଭରା ପ୍ରଣାମ ଆପଣଙ୍କର ଭାଇ। ଏତେ ସୁନ୍ଦର ଆଜି ନୂଆ ବର୍ଷରେ ଆପଣଙ୍କର ଆଲୋଚନା ଥିଲା ଭାଇ। ସବୁଦିନ ଆଲୋଚନା ବହୁତ ଭଲ ହୁଏ, ଆଜି ସତରେ ନୂଆ ବର୍ଷଟା ବହୁତ ସୁନ୍ଦର ଭାବରେ ଆରମ୍ଭ ହେଲା। ବହୁତ ଭଲ ଆଲୋଚନା ଥିଲା ଭାଇ, ଆଉ ବାଣୀଟା ବି ବହୁତ ସୁନ୍ଦର ଥିଲା ମାଙ୍କର। ସମସ୍ତଙ୍କୁ କୃତଜ୍ଞତା ଭରା ଧନ୍ୟବାଦ। ଭାଇଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି। ଅନୁରୋଧ କରୁଛି ସୁଷମା ଅପା ଉପସଂହାର ରଖିବେ। ପୂଜ୍ୟ ସୁଷମା।
Supreme Lord, live according to truth. ଶୁଭିଲା ଅପା? ଶୁଭୁଛି ମୋ କଥା?
ଆଜ୍ଞା ଅପା, ଶୁଭୁଛି।
ନା, ଏ ତ ଭାଇ ବହୁତ ସମୟ ନେଇଛନ୍ତି, ଆଉ ସମୟ ଅଳ୍ପ ଅଛି। ତ ନୂଆ ବର୍ଷରେ ମା 1933 ବାଣୀ ଗୋଟେ କହିଥିଲେ, "Leaving the past far behind us, let us run towards a luminous future." ଅତୀତକୁ ପଛରେ ବହୁତ ଦୂରରେ ଛାଡି ଚାଲ ଆମ ଏକ ଜ୍ୟୋତିର୍ମୟ ଭବିଷ୍ୟତ ଅଭିମୁଖେ ଆଗେଇ ଯିବା। 1933ରେ ମା ବାଣୀଟା କହିଥିଲେ। ତେଣୁ ପ୍ରତ୍ୟେକ ନବବର୍ଷ ଆସେ, ଆମ ନୂତନ ଚେତନାର ନବଜନ୍ମ ହୁଏ, ମା କହିଛନ୍ତି। ତେଣୁ ଭାଇ ପ୍ରଥମେ ନୂଆ ବର୍ଷର ଶୁଭେଚ୍ଛା ଜଣାଇଲେ। ଏଇ କେମିତି ଆମେ ନୂଆ ବର୍ଷ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ, ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ, ଜଗନ୍ନାଥଙ୍କ ପୁରୀ ରାଜାଙ୍କର ନୂଆ ବର୍ଷ, ବିଭିନ୍ନ ନୂଆ ବର୍ଷର ଉଦାହରଣ ଭାଇ ଦେଇଛନ୍ତି। ତାପରେ ସେ ଗୋଟେ ଏକ୍ଜାମ୍ପଲ ଦେଲେ ଯେ ଆମେ ମଣିଷମାନେ ନିଜ ନିଜର ଉପାୟରେ ଆମେ କର୍ମା ସବୁ ତିଆରି କରୁ। ଆମେ ଯେମିତି ଚୁଲିରେ ନିଆଁଟି ଯେତେବେଳେ ନିଭି ନିଭି ଯାଉଥାଏ, ଧିମେଇ ଯାଇଥାଏ, ସେ ଚୁଲି ପୁରା ଫୁଙ୍କିଦେଲେ ଯେମିତି ସେ ନିଆଁଟି ଦିଗ ଦେଖି ଜଳି ଉଠେ, ସେଇଭଳି ଆମ ଭିତରେ ଏଇ ନୂଆ ଜୀବନର ଝଟକା ଆମ ଯାହାକୁ ଆମେ କହୁଛୁ ଯେ ପ୍ରକୃତର ପରିବର୍ତ୍ତନ, ପ୍ରକୃତ ତାହା କିଛି ପରିବର୍ତ୍ତନ ଥାଏ ହେଇନଥାଏ। କାଲି ଯାହା ଥିଲୁ ଆଜି ବି ସେୟା ଅଛି, କାଲି ଗୋଟେ ଫର୍ମା ତାକୁ ଆମେ ବଦଳେଇ ଦଉଛୁ। ଶ୍ରୀଅରବିନ୍ଦ ତିନୋଟି ଗ୍ରନ୍ଥରେ ମଧ୍ୟ ଏକଥା ପଢିଲେ ଆମେ ସବୁ ଜାଣିପାରିବା। ଆମର ଯୋଉ ସଂସ୍କୃତି ଅପସଂସ୍କୃତି, ଆମର ସଂସ୍କୃତି ଯୋଉ ଅପସଂସ୍କୃତି ପଶି ଆସୁଛି, ନାନା ବିଷୟରେ ଭାଇ ସେ ଏକ୍ଜାମ୍ପଲ ଦେଇଛନ୍ତି। ଆଜି ପୃଥିବୀ ବାଗିଚାରେ କେକ୍ କଟା, ବାଣ ଫୁଟା, ନୂଆ ବର୍ଷ ପାଇଁ କେତେ ସବୁ ଚାଲିଛି। ଏ ସବୁ ହତାଶା ନିରାଶାର କଥା, ଏ କିନ୍ତୁ ପ୍ରକୃତ ଜୀବନର କଥା ନୁହେଁ। ଆମେ ଯଥାର୍ଥ ଜୀବନକୁ ବୁଝିବା। ଆମେ ବିଷୟଟିକୁ ଭାରି ଗୁରୁତ୍ୱପୂର୍ଣ୍ଣ। ନୂଆ ବର୍ଷରେ ଆମେ ଯଦି ଚିନ୍ତା କରିବା, ଆମର ଦୃଷ୍ଟିଭଙ୍ଗୀ ବଦଳିଯିବ। ଆମେ ଭାବିବା ଖାଲି ଆମେ ସବୁ ଖରାପ ଦେଖୁଛ, ମୁଁ ଭଲରେ ଦେଖିଲେ ବି ଦେଖିପାରିବି, କିନ୍ତୁ ଏବେ ଭୟ ଆମ ଭିତରେ କିନ୍ତୁ ପଶି ଆସେ, ଆମକୁ ସବୁ ବିବ୍ରତ କରେ। ଭାଇ ଭଉଣୀ ମାନେ ନିଜ ଭିତରକୁ ଅନେଇବା, ନିଜ ପରିବେଷ୍ଟନୀକୁ ଦେଖିବା, ନିଜକୁ ଦେଖିବା, କେତେ ବାହାରୁ ଆସୁଛି, କେତେ କେତେ କିଭଳି ଭାବରେ ଆମକୁ ସବୁ ବିବ୍ରତ କରୁଛି। ବହୁତ ଏକ୍ଜାମ୍ପଲ ଉଦାହରଣ ଭାଇ ଦେଲେ।
ଯେ ଗୋଟେ ଜାଗାରେ ଟିକେ ଯାଉଛି ରାସ୍ତାରେ ସୁନ୍ଦର ବଗିଚା ଦେଖି ଯାଉଛି, ସୁଗନ୍ଧିତ ବାସ୍ନା ଆସୁଛି, ଆଉ କିଏ ଯାଉଛି ନର୍ଦ୍ଦମାର ଗନ୍ଧ ଆସୁଛି, ନାକ ଫାଟି ଯାଉଛି। ଏଇ ସବୁ ଜିନିଷ ଭିତରେ ଆମେ ସବୁ ଜିନିଷ ବଦଳି ଯାଉଛି। ଗୋଟେ ସ୍କୁଲ ପିଲା ଏକ୍ଜାମ୍ପଲ ଦେଇଛନ୍ତି, ଥଣ୍ଡା ହେଲା, ସର୍ଦ୍ଦି ହେଲା, ସେ ସଂକ୍ରମିତ ହେଇଯିବ, ତେଣୁ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି କିମ୍ବା ଭଲ ଶିକ୍ଷକ ସେ ସଚେତନ କରିଦେଉଛନ୍ତି, ଧୀରେ ଧୀରେ ତା ଅନ୍ୟକୁ ସଂକ୍ରମିତ ନ ହଉ। ତେଣୁ ଅନେକ ଜିନିଷ ଆମ ଭିତରକୁ ବାହାରୁ ପଶି ଆସେ, ଏଗୁଡ଼ିକୁ ଆମେ ଆମ ଭିତରେ ପଶି ରଖିଥାଉ, ଅନ୍ୟମାନଙ୍କ ଭିତରେ ତାହା ଦେଖିଲେ ଆମ ଭିତରେ ମଧ୍ୟ ସେ ଗୁଳି ଉଠେ ଆମ, କାରଣ ସେ ଜିନିଷଟି ଆମ ଭିତରେ ଅଛି। ଯେ ପାନ ଖାଇବା, ଯେ ପାନ ଖାଉଛି ଦେଖି ମୁଁ ବି ଟିକେ ପାନ ଖାଏ, ଧୀରେ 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 ଆମର ସେ ପାନ ଖାଇବାର ଅଭ୍ୟାସ ହେଇଯାଏ। ଆମେ ଆଜିକାଲି ପିଲାମାନେ ଯୋଉ ସବୁ ପାନ ଗୁଟକା ଖଇନି ସବୁ ଖାଉଛନ୍ତି, ଯୋଉ ମନ୍ଦ ଅଭ୍ୟାସରେ ପରିଣତ ହେଇଯାଉଛି। ସେ ବି ଅନେକ କଥା ବାହାରୁ ସବୁ ଆସି ଆମ ଭିତରେ କ୍ରିୟା କରୁଛି। ପିଲାମାନେ ଅନେକ ଖରାପ କଥା ବି ଗ୍ରହଣ କରୁଛନ୍ତି। ଦୋଷ ଆମର ପିଲାମାନଙ୍କର ନୁହେଁ, ଆମ ବଡମାନଙ୍କର ବି ସେଇ ଦୋଷ ରହୁଛି। ତେଣୁ ଦୋଷ ଅନ୍ୟମାନଙ୍କ ଭିତରେ ଯାହା ଦେଖୁ, ସେସବୁ ତୁମ ଭିତରେ ଅଛି, ଆମ ଭିତରେ ଅଛି। ଯେମିତି ଭୟ କ୍ରୋଧ ଯେପରି ଆମ ଭିତରକୁ ପଶି ଆସି ଆମ ବିବ୍ରତ କରେ, ସେହିପରି ଆମେ ତାକୁ ପଶିକି ରଖିଥାଉ। ପ୍ରତ୍ୟେକ ଭିତରେ ଦୋଷ ଅଛି, ଆଉ କାହାଠାରୁ ଧାର ଆଣିବା ଦରକାର ନାହିଁ। ତେଣୁ ଯୋଉ ସାମାନ୍ୟ ଯେଉଁ ଗାଁ ଗହଳିରୁ ମଣିଷ କଣ କରେ, କୋର୍ଟ କଚେରୀ ପାଇଁ ଚାଲିଯାଏ, କିନ୍ତୁ ସେ ନିଜ ଦେଖିବାକୁ ନିଜ ଦୋଷ ଧରିବାକୁ ଚେଷ୍ଟା କରେନି କିମ୍ବା ସେଥିରେ ସେ। ତେଣୁ ସବୁବେଳେ ମାଙ୍କର ଲିଖିତ କଥାକୁ ଆମେ ଶୁଣିବା। ସେ ଏଥିପାଇଁ ବହୁତ କଥା କହିଛନ୍ତି ଇଣ୍ଡିଆନ କଲଚରରେ, ସେ ଫାଉଣ୍ଡେସନ ଅଫ ଇଣ୍ଡିଆନ କଲଚରରେ ବହୁତ କଥା କହିଛନ୍ତି। ଆମେ ଯଦି ସେ ଗ୍ରନ୍ଥକୁ ପଢିବା, ଅଧ୍ୟୟନ କରିବା, ଆମେ ଜାଣିପାରିବା। ତେଣୁ ଜଣେ ଆଜି ସେ ଏକ୍ଜାମ୍ପଲ ଦେଇଛନ୍ତି, ଟିଭିରେ ଏକ୍ଜାମ୍ପଲ ଦେଇଛନ୍ତି କି ନୂଆ ଟିଭି ଆସିଲା, ଆମେ ଯେମିତି ବିସ୍ମିତ ହେଇଥିଲୁ, କୋଉଠୁ ଆସିଲା, କଣ ଆସିଲା, ଧୀରେ ଧୀରେ ଆମେ ଜାଣିଲୁ। ସେହିପରି ମୋବାଇଲରେ ସବୁ ଭଲ ଗୁଣ ବି ଅଛି, ଖରାପ ଗୁଣ ବି ଅଛି। ତେଣୁ କିଏ ମୋବାଇଲ ପଢି ପାଠ ପଢି ଭଲ କ୍ଲାସରେ ଫାଷ୍ଟ ହଉଛି ତ କିଏ ମୋବାଇଲକୁ ଦେଖି ଅନେକ ଖରାପ କଥା ଶିଖି ଅବାଟକୁ ଚାଲି ଯାଉଛି। ସେହିପରି ଅନେକ ଅନେକ ଉଦାହରଣ ଦେଇଛନ୍ତି। ତେଣୁ ଜୀବନର ଚର୍ଚ୍ଚା ଭିତରେ ଯେଉଁ ଆସ୍ଥା ଆମର ଧୀରେ ଧୀରେ କମିଯାଉଛି, ତେଣୁ ଆମକୁ ଆମ ଜୀବନଟା ବାହାର ଜିନିଷ କେମିତି ଆମ ଭିତରକୁ ପଶି ନ ଆସିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବା। ମନୋଜ ଦାସ ମଧ୍ୟ ଏ ବିଷୟରେ ଅନେକ କଥା ଲେଖିଛନ୍ତି। ଯଦି ଆମ ଭିତରକୁ କିଳି ଦେଇ ରଖିବା, ତାହେଲେ ସେ ଆମ ଭିତରକୁ ପଶିବନି। ତେଣୁ ସେ ଇଣ୍ଡିଆନ କଲଚର କଥା ଭାଇ କହିଛନ୍ତି, ସେଇ ତାଙ୍କର ପିଲାବେଳର କଥା ଭାଇ କହିଛନ୍ତି, କେମିତି ଡର ଲାଗିଲେ କେମିତି ଆମେ ଭଗବାନଙ୍କ ନାମ ସେ ହାଟକୁ ଯାଇଥିଲେ, କିନ୍ତୁ ବଡମାନେ ତାକୁ ଏକ୍ଜାମ୍ପଲ ଦେଇଥିଲେ ଯେ ଡର ଲାଗିଲେ ଆମେ ଭଗବାନଙ୍କ ନାମ ଚାଲିବା, ଡର ଲାଗିବ ନାହିଁ, ସେଇ ଆଡ଼କୁ ଆମେ ଅନେଇବାନି। ମା ସେଇ ଫ୍ଲୁ କଥା କହିଛନ୍ତି, ଜାପାନରେ କେମିତି ସେ ଜୀବାଣୁ ତାଙ୍କୁ ପଶି ଆସିଲା, ତାକୁ ମା ଧରିଲେ ଏବଂ ତାକୁ ବାହାର କଲେ। ତେଣୁ ଭିତରଟାକୁ ଯେପର୍ଯ୍ୟନ୍ତ ଆମେ ଶୁଦ୍ଧ ନ କରିପାରିବା, ତେଣୁ ଆମ ଭିତରେ ଯେଉଁ ମନ୍ଦ ଗୁଣାବଳୀ ସବୁ ରହିକି ଆମକୁ ବିବ୍ରତ କରୁଛି, ସେଥିପାଇଁ ମା ଏସବୁର ସୂତ୍ର ଦେଇଛନ୍ତି ଯେ ତୁମ ଭିତର ସ୍ପନ୍ଦନ ସବୁ ବାହାର ସ୍ପନ୍ଦନର ପ୍ରତ୍ୟୁତ୍ତର ହେଇ ଉଠନ୍ତି, ତାର ଅର୍ଥ ସେ ଦୋଷ ତୁମ ଭିତରେ ଅଛି। ଆମେ ଟିକେ ଖଣ୍ଡିଆ ହେଇଗଲେ, ଯୋଉ ଦେହ ଟିକେ କାଟିଗଲେ ଟିକେ ସ୍ପିରିଟ ଲଗେଇଦଉ, ବାହାରେ ଜୀବାଣୁ ପଶିପାରିବ। ସେଇଭଳି ଆମ ଭିତରକୁ ଯଦି ଆମେ ନିରୀକ୍ଷଣ କରିବା, ସମସ୍ତ ମନ୍ଦ ଗୁଣାବଳୀ ମଞ୍ଜିଟି ଆମ ଭିତରେ ଅଛି, ସମସ୍ତ ଖରାପ କଥା ଉତ୍ପତ୍ତି ଆମ ଭିତରେ ରହିଛି। ତେଣୁ ସବୁବେଳେ ଆମକୁ ଆତ୍ମନିରୀକ୍ଷଣ କରିବାକୁ ହେବ, ମାଙ୍କ ଶକ୍ତିକୁ ଭିତରକୁ ଆହ୍ୱାନ କରିବାକୁ ହେବ। ସଂସାରରେ କଳା ଅନ୍ଧାର ଆଲୋ ସବୁ ରହିଛି, ମୁଁ ସେଇ ଆଲୁଅକୁ ଧରିବି ନା ସେ କଳା ଆଡ଼କୁ ଯିବି? ତେଣୁ ମୋ ଭିତରେ ଅନୁପ୍ରବେଶ କରିଛନ୍ତି, ତାକୁ ମୁଁ ମାଙ୍କୁ ଡାକି ସଚେତନ ହେଇ ସେ ବାହାର ଜିନିଷକୁ ମୋ ଭିତରକୁ ବାହାର କରିବି। ତେଣୁ ଭାଇ ଭଉଣୀମାନେ, ଆମେ ପ୍ରକୃତରେ ଯଦି ସଚେତନ ହବା, ଆମ ଚେତନାର ଦ୍ୱାରକୁ ଯଦି ଉନ୍ମୋଚିତ କରିବା, ଆମ ଭିତରେ ଯୋଉ ସବୁ ମନ୍ଦ ଶକ୍ତି ସବୁ ରହିଛି, ମନ୍ଦ ଗୁଣାବଳୀ ସବୁ ରହି ଆମକୁ ବିବ୍ରତ କରୁଛି, ଆମ ଚଲାପଥକୁ କଣ୍ଟକିତ କରୁଛି। ଭାଇ ରବୀନ୍ଦ୍ରନାଥଙ୍କର ସେଇ କବିତା ଆବୃତ୍ତି କଲେ, ସେ ବିଷୟରେ ମଧ୍ୟ ଆମକୁ ସଚେତନ କରାଯାଏ। ଜୀବନରେ ତେଣୁ ଆମେ ସବୁ ଜିନିଷ ପ୍ରାକ୍ଟିସ କରିବା, ଯାହା ଶ୍ରୀଅରବିନ୍ଦ ଲେଖିଛନ୍ତି ତାହା ହେଉଛି ସର୍ବୋତ୍ତମ ଉପାୟ। ଆମେ ତାଙ୍କର ସେଇ ଶକ୍ତିକୁ ଆହ୍ୱାନ କରିବା ଏବଂ ଯେହେତୁ ସେଇ ଶକ୍ତି ଆମ ଚେତନାକୁ ରୂପାନ୍ତର କରୁ, ଆମ ହୃଦୟକୁ ଆଲୋକିତ କରୁ, ଆମେ ଯଥାର୍ଥ ଭାବରେ ଯଥାର୍ଥ ମଣିଷ ପଦବାଚ୍ୟ କଲେ ମାଙ୍କ ଶକ୍ତିକୁ ଆହ୍ୱାନ କରିବା, ଭିତର ଅନ୍ଧକାରକୁ ଦୂରୀଭୂତ କରି ଜୀବନକୁ ଯଦି ଆଲୋକମୟ କରିପାରିବା, ତାହେଲେ ଆମ ଜୀବନଟି ଯଥାର୍ଥ ଭାବରେ ମାଙ୍କ ଆଡ଼କୁ ପରିଚାଳିତ ହେବ ଆଉ ସଂସାରରେ ଅନେକ ସତ୍ୟତାର ପରିପ୍ରକାଶ ହେଇପାରିବ। ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଆପା, ବହୁତ ସୁନ୍ଦର ଭାବରେ ଆପଣ ଉପସଂହାର ରଖିଲେ। ପ୍ରତିଟା ବିଷୟ ଆଲୋଚନା ମଧ୍ୟରେ ନେଇ ଆପଣ ସୁନ୍ଦର ଭାବରେ ବିଶ୍ଳେଷଣ କଲେ। ଧନ୍ୟବାଦ ଆପଣଙ୍କୁ ଅପା, ପ୍ରଣାମ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସମ୍ବଲପୁରରୁ ସରୋଜିନୀ ନନ୍ଦ ଅପାଙ୍କୁ ଭଗବତ ସେବକର ପ୍ରାର୍ଥନାଟିଏ ବୋଲିବେ ସରୋଜିନୀ ନନ୍ଦ ଅପା, ସମ୍ବଲପୁର।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନରେ ଯୋଡ଼ି ହୋଇଥିବା ଅପା ଭାଇମାନଙ୍କୁ ମୋର ନବବର୍ଷର ଶୁଭକାମନା। ସମସ୍ତଙ୍କୁ ମା ଖୁସିରେ ରଖନ୍ତୁ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର। ଆମମାନଙ୍କ ଅନ୍ତରରେ କିଛି ହେଲେ ଯେପରି ବିଘ୍ନ ନ ଘଟାଏ ତୁମରି କାର୍ଯ୍ୟରେ, କିଛି ହେଲେ ଯେପରି ତୁମ ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡା ହୋଇଛୁ ଆମ୍ଭେମାନେ। ତୁମ ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମମାନଙ୍କ ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଓ ଚିରନ୍ତନ। ଆମେମାନେ ଅନ୍ୟ ସବୁ କିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମେମାନେ କେବେ ହେଁ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରି ଯାଉଛ, ସେ ସବୁର କିଛି ଯେପରି ଆମ୍ଭେମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେ ସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମରି ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମ ବିଜୟରେ ଦିଅ ଆମମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଓ ଅଟଳ ବିଶ୍ୱାସ। ମା, ବନ୍ଦେ ମାତରମ୍।
ଧନ୍ୟବାଦ ଅପା, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ। ଧନ୍ୟବାଦ ସମସ୍ତଙ୍କୁ ମୋ ସହିତ ଯୋଡ଼ି ହେବା ପାଇଁ। କୃତଜ୍ଞତା ଭରା ଧନ୍ୟବାଦ ଜଣାଉଛି। ପୁଣି ଥରେ ନବବର୍ଷର ଶୁଭେଚ୍ଛା ଶୁଭକାମନା ସହିତ ଆଜିର ଅଧ୍ୟାୟକୁ ଆମେ ମାଙ୍କର ପାଦ ପଦ୍ମରେ ନିବେଦନ କରି ଏଇଠି ରହିବା। ବନ୍ଦେ ମାତରମ୍।